ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଲିଭର ଆମ ଶରୀରର ଏକ ପ୍ରମୁଖ ଅଙ୍ଗ। ଅଦରକାରୀ ଖାଦ୍ୟ ପଦାର୍ଥକୁ ଶରୀରରୁ ଅଲଗା କରିବାରେ ଲିଭର କାମ କରିଥାଏ। ଅଧିକ ମଦ୍ୟପାନ କରିବା ଦ୍ୱାରା ଲିଭରରେ ଚର୍ବି ଜମା ହୋଇଥାଏ, ଯାହାକୁ ନେଇ ଫ୍ୟାଟି ଲିଭର ଭଳି ସମସ୍ୟା ହୋଇଥାଏ। ଯଦି ଏହାର ଚିକିତ୍ସା ସଠିକ୍ ସମୟରେ କରାନଯାଏ, ତେବେ ଲିଭର ସିରୋସିସ୍ ଓ ଯକୃତ କ୍ୟାନ୍ସର ଦେଖାଯାଏ। ତେବେ ଏହି ଲିଭର ସିରୋସିସ୍ କ'ଣ, ଏହାକୁ ନେଇ ଆମର ପ୍ରସ୍ତୁତି ଲିଭର ସିରୋସିସ୍। ତେବେ ଏ ବିଷୟରେ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଏବଂ ହେପାଟୋଲୋଜିଷ୍ଟ ଡାକ୍ତର ମଞ୍ଜିତ କୁମାର କାନୁନଗୋ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଏ ରୋଗ ସମ୍ପର୍କରେ ଜାଣିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ନିହାତି ଆମେ ଆଲୋଚନା କରିବା ପ୍ରକୃତରେ ଏ ଲିଭର ସିରୋସିସ୍ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଲିଭର ସମ୍ପର୍କରେ ଜାଣିବାକୁ ଚାହିଁବି, ଲିଭରର ଫଙ୍କସନ୍ କ'ଣ, ଯେଉଁ ଦର୍ଶକମାନେ ଦେଖୁଛନ୍ତି ତାଙ୍କୁ ଟିକେ କନସେପ୍ଟ କ୍ଲିୟର କରିବେ, ଲିଭରର କାମଟି କ'ଣ?
ଦେଖନ୍ତୁ, ଲିଭର ହେଉଛି ଆମ ଶରୀରର ସବୁଠୁ ବଡ଼ ଆଭ୍ୟନ୍ତରୀଣ ଅଙ୍ଗ, ଯାହାର ଓଜନ 1.2ରୁ 1.6 କେଜି ପାଖାପାଖି ହେଇଥାଏ। ଲିଭରର ଅନେକ ଗୁଡ଼ିଏ କାମ ରହିଛି। ତା ଭିତରୁ ମୁଖ୍ୟ କାମ ହେଉଛି ଶରୀରରେ ଆମର ଯାହା ଖାଦ୍ୟ ପଦାର୍ଥ ଆସୁଛି ତାକୁ ହଜମ କରିବାରେ ସାହାଯ୍ୟ କରେ। ଦ୍ୱିତୀୟ ଜିନିଷ ହେଉଛି କି ଆମେ ଯାହା ବି ଅଦରକାରୀ ଦେହରେ ଜିନିଷପତ୍ର ଅଛି, ତାକୁ ଲିଭର ଡିଟକ୍ସିଫାଇ କରିକି ତାକୁ ତାପରେ ହାର୍ଟକୁ ପଠାଏ। ତାପରେ ହାର୍ଟ ଦ୍ୱାରାରୁ ସେଇଟା ଆପଣଙ୍କର କିଡନୀ ଦ୍ୱାରା ଛାଣି ହେଇକି ଶରୀରରୁ ବାହାରକୁ ବାହାରେ। ତ ଅଲ୍ଟିମେଟଲି ଡିଟକ୍ସିଫାଇଟା ଆପଣଙ୍କର ଲିଭର କରେ, କିଡନୀ କରେନି। ତୃତୀୟ କଥା ହେଉଛି ଆମ ଶରୀରରେ ବିଭିନ୍ନ ପ୍ରକାର ପ୍ରୋଟିନ୍ ତିଆରି ହୁଏ, ଯେମିତିକି ଆପଣଙ୍କର ହେଇଗଲା ଆଲବୁମିନ୍, ସେଇଟା ବି ଆପଣଙ୍କର ଲିଭର ତିଆରି କରେ। ଆପଣଙ୍କର ଶରୀରରେ ଯେଉଁ କ୍ଲଟିଂ ଫ୍ୟାକ୍ଟର ରହୁଛି, ଯେଉଁଟାକି ଆପଣଙ୍କର ରକ୍ତ ଜମାଟ ବାନ୍ଧିବାରେ ହେଲ୍ପ କରେ, ସେଇଟା ବି ଆପଣଙ୍କର ଲିଭର ତିଆରି କରୁଛି। ତା ଛଡ଼ା ଲିଭରର ଗୋଟେ ହର୍ମୋନାଲ ଫଙ୍କସନ୍ ବି ଅଛି। ସବୁଠୁ ଲାଷ୍ଟରେ ମୁଁ କହିବାକୁ ଚାହିଁବି, ଆମ ବଡିର ଇମ୍ୟୁନିଟି ମେଣ୍ଟେନ୍ କରିବାରେ ଲିଭରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ଏହା ହେଉଛି ଲିଭରର ଅନେକ ଗୁଡ଼ିଏ କାମ।
ଓକେ, ଯେମିତିକି ଆପଣ କ୍ଲିୟର କଲେ ସାର୍ ଲିଭରର ଅନେକ ଗୁଡ଼ିଏ କାମ। ବର୍ତ୍ତମାନ ଯେଉଁ କଥା ଆମେ ଆଲୋଚନା କରିବା ଲିଭର ସିରୋସିସ୍ ବିଷୟରେ, ବର୍ତ୍ତମାନ ଜାଣିଥିବେ ଯିଏ ଅଛନ୍ତି ଅଭିଜ୍ଞ, ଯିଏ ଅଭିନେତା ଥିଲେ ପିଣ୍ଟୁ ନନ୍ଦ ମହାନ୍ତି, ତାଙ୍କୁ କିଭଳି ଭାବରେ ଲିଭର ସିରୋସିସ୍ ହେଇଛି ଏବଂ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଅନେକ ଲୋକ ଜାଣିନଥିବେ ଲିଭର ସିରୋସିସ୍ କ'ଣ, କେମିତି ହୁଏ, ଏହାର ଲକ୍ଷଣ କ'ଣ, କାରଣ କ'ଣ, ସେ ବିଷୟରେ ଆମେ କନସେପ୍ଟ କ୍ଲିୟର କରିବା। ପ୍ରଥମେ ଆମେ ଜାଣିବା ଲିଭର ସିରୋସିସ୍ କ'ଣ ସାର୍?
ଦେଖନ୍ତୁ, ନର୍ମାଲ ଲୋକଙ୍କର ଲିଭର ସଫ୍ଟ ଥାଏ। ଯେମିତିକି ଆପଣମାନେ ସବୁ ତ ଯେତେବେଳେ ବି ମଟନ୍ କି ଚିକେନ୍ ଖାଉଥିବେ, ତାଙ୍କ କଲିଜା ବି ଆପଣ ଦେଖିଥିବେ, ସଫ୍ଟ ଥାଏ। କିନ୍ତୁ ଲିଭର ସିରୋସିସ୍ରେ କ'ଣ ହୁଏ ନା ଆପଣଙ୍କର ଲିଭରଟା ହାର୍ଡ ହେଇଯାଏ। ତେଣୁ ହାର୍ଡ ହେଲେ କ'ଣ ହୁଏ, ଲିଭରର ଫଙ୍କସନଟା ବି ସେ ଅନୁସାରେ ଆଫେକ୍ଟେଡ୍ ହୁଏ। ତେଣୁ ଲିଭରର ଯେଉଁ ଜିନିଷ ଲିଭର ଆପଣଙ୍କର ନର୍ମାଲ କରିପାରିବା କଥା, ସେ କାମଟା ଲିଭର ଠିକ୍ରେ କରିପାରେନି। ତେଣୁ ଏଟା ଗୋଟେ ପ୍ରକାର କହିବାକୁ ଗଲେ ଲିଭର ଖରାପର ଏଣ୍ଡ ଷ୍ଟେଜ୍ ଭଳିଆ କହିଲେ ଚଳେ। ତୃତୀୟ କଥା ହେଉଛି କି ଆପଣଙ୍କର ଲିଭରର ରିଜର୍ଭ କାପାସିଟି ବହୁତ ଅଧିକା ଥାଏ। Around 90% of the liver ବି ଯଦି ଡ୍ୟାମେଜ୍ ହୁଏ, ତଥାପି ଆପଣଙ୍କର ଲିଭର ବାକି ରେଷ୍ଟ 10%ରେ ବି ସର୍ଭାଇଭ୍ କରିପାରିବ।
ଆଚ୍ଛା ଆଚ୍ଛା
ତେଣୁ ଲିଭର ସିରୋସିସ୍ ହେଉଛି ଗୋଟେ ଲୋକର ଯଦି ଲିଭର ପ୍ରୋବ୍ଲେମ୍ ବହୁତ ଦିନ ଯାଏଁ ଅଛି, ଧୀରେ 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 ସେଟା କମ୍ପ୍ଲିକେଟେଡ୍ ହେଇ ହେଇକି ସେସବୁ ସିରୋସିସ୍ ହୁଏ।
ଆଚ୍ଛା, ଯେମିତି ସାର୍ ଆପଣ କହିଲେ ଲିଭର ସିରୋସିସ୍ ହେଲା ଗୋଟେ ଲୋକର ଲାଷ୍ଟ ଷ୍ଟେଜ୍, ଯେତେବେଳେ ଅନେକ ଗୁଡ଼ିଏ ରୋଗ ଥାଏ ଏବଂ ସେଟା ଲାଷ୍ଟ ଷ୍ଟେଜ୍କୁ ଆସେ, ସେଟା ଲିଭର ସିରୋସିସ୍ରେ ପରିଣତ ହୁଏ। ଆ ପୂର୍ବରୁ ଯଦି ଷ୍ଟେଜ୍ କଥା କହିବା, ଲିଭର ସିରୋସିସ୍ ହେବା ପୂର୍ବରୁ ଆଉ କ'ଣ କ'ଣ ସବୁ ଷ୍ଟେଜ୍ ଥାଏ, ଯାହାଫଳରେ ପୁରା ସେଇଟା ରହି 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 ଲାଷ୍ଟରେ ଲିଭର ସିରୋସିସ୍ ହୁଏ?
ଦେଖନ୍ତୁ, ନର୍ମାଲ ଆମର ଯେତେବେଳେ ଲିଭର ହୁଏ, ତାପରେ ନର୍ମାଲ ଲିଭରରୁ ଆପଣଙ୍କର ଲିଭରରେ ଚର୍ବି ଜମା ହେଇକି ଫ୍ୟାଟି ଲିଭର ହୁଏ। ଫ୍ୟାଟି ଲିଭର ପରେ ଆମର ଟିକେ ଇନଫ୍ଲାମେସନ୍ ହେଇକି ହେପାଟାଇଟିସ୍ ଭଳିଆ ହୁଏ। ହେପାଟାଇଟିସ୍ ହେଇକି ତାପରେ ଫାଇବ୍ରୋସିସ୍ ହେଇକି ଆମର ସିରୋସିସ୍ ଭଳିଆ ହୁଏ। ତେଣୁ ସିରୋସିସ୍କୁ ଆମେ କହିବା ପାରିବା ଷ୍ଟେଜ୍ 4 ଡିଜିଜ୍ ଆମର।
ଆଚ୍ଛା, ଜାଣିବା ଷ୍ଟେଜ୍ 4 ଡିଜିଜ୍ ହେଲା ଲିଭର ସିରୋସିସ୍, ସେ ସମ୍ପର୍କରେ ଜାଣିବା। ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କିଏ ଆଉ କୋଉଠୁ କହୁଛନ୍ତି, ଆପଣଙ୍କ ନାଁ?
ମୁଁ ସନ୍ତୋଷ କୁମାର ଦାସ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା, ଆପଣଙ୍କର କ'ଣ ସମସ୍ୟା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ହଁ, ମୁଁ ଟିକେ ଡକ୍ଟରଙ୍କୁ ଜାଣିବାକୁ ଚାହୁଁଛି, ମୋର ଟିକେ liver fatty, multi fatty liver ହେଇଛି। ଆଉ ସେ ବିଷୟରେ ଟିକେ ଡକ୍ଟରଙ୍କୁ ପଚାରିଥାନ୍ତି।
ଆଚ୍ଛା, କଥା ହୁଅନ୍ତୁ ସାର୍।
ଆଚ୍ଛା, ଆପଣଙ୍କର ଓଜନ କେତେ ଆଉ ଆପଣଙ୍କର ହାଇଟ୍ କେତେ, ଉଚ୍ଚତା କେତେ?
ହାଇଟ୍ ତ ବହୁତ କମ୍, ମୋର ଓଜନ 68, ହାଇଟ୍ 5 ଫୁଟ ଭିତରେ ଆଉ।
ଆଚ୍ଛା, ଆପଣଙ୍କର ଓଜନ କେତେ, 60 କେଜି?
68।
68।
68। ଆଚ୍ଛା, ଶୁଣନ୍ତୁ, ଆପଣଙ୍କର ଡାଇବେଟିସ୍, ବ୍ଲଡ୍ ପ୍ରେସର କି ଆଉ କିଛି କୋଲେଷ୍ଟ୍ରଲ୍ ଭଳିଆ ସମସ୍ୟା ଅଛି?
ନାହିଁ।
ଆପଣ ମଦ୍ୟପାନ କରନ୍ତି?
ନାଇଁ।
ଆଚ୍ଛା, ଠିକ୍ ଅଛି। ତ ପ୍ରଥମ କଥା ହେଉଛି କି ଆପଣଙ୍କର ହାଇଟ୍ ଅନୁଯାୟୀ ଆମର ଗୋଟେ ଥାଏ ଆମର ଆଇଡ଼ିଆଲ ବଡି ୱେଟ୍ କେତେ ରହିବା କଥା। ତ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଫର୍ମୁଲା କହିବି। ଆମ ଜେନେରାଲି ଆମର ଇଣ୍ଡିଆନ୍ ପପୁଲେସନ୍ ମାନଙ୍କର ଆମେ BMI କହୁ 23.5 ଭିତରେ ରହିବା କଥା ନର୍ମାଲ। ତେଣୁ ଆପଣଙ୍କୁ ମୁଁ ଗୋଟେ ସିମ୍ପଲ୍ ଫର୍ମୁଲା କହିବି। ଆପଣଙ୍କର ଯେତେ ବି ହାଇଟ୍ ଅଛି ତାକୁ ଆପଣ ସେଣ୍ଟିମିଟରରେ କରିବେ। ସପୋଜ ଆପଣଙ୍କର ହାଇଟ୍ ହେଉଛି 160 ସେଣ୍ଟିମିଟର, ସେଠୁ ଆପଣ 100 ମାଇନସ୍ କରିଦେଲେ ତ ଆପଣଙ୍କର ଆଇଡ଼ିଆଲ ୱେଟ୍, ମାନେ ଆପଣଙ୍କର ନର୍ମାଲ ୱେଟ୍ ଯେଉଁଟା ରହିବା କଥା ସେଟା ଆପଣଙ୍କର 60 କେଜି ରହିବା କଥା। ବୁଝିପାରୁଛନ୍ତି? 160 ସେଣ୍ଟିମିଟର ଆପଣଙ୍କର ଉଚ୍ଚତା, ସେଠୁ ଆପଣ 100 ମାଇନସ୍ କରିଦେଲେ ତେଣୁ 60 କେଜି ହେଉଛି ଆପଣଙ୍କର ନର୍ମାଲ ଆପଣଙ୍କର ୱେଟ୍ ରହିବା କଥା। ତେଣୁ ଆପଣ ଚେଷ୍ଟା କରନ୍ତୁ ଏବେ ଖାଦ୍ୟପେୟରେ କଣ୍ଟ୍ରୋଲ ରଖନ୍ତୁ, ତେଲ ମସଲା ଗୁଡ଼ା ଟିକେ କମ୍ ଖାଆନ୍ତୁ, ସୁଗର, କଫି, ସୁଗର ଆପଣଙ୍କର କାଫିନେଟେଡ୍ ଡ୍ରିଙ୍କ ହେଇଗଲା, କୋଲ୍ଡ ଡ୍ରିଙ୍କସ୍ ହେଇଗଲା, ଏଗୁଡ଼ା ଟିକେ କମାନ୍ତୁ। ପ୍ରତିଦିନ ରେଗୁଲାର ଏକ୍ସରସାଇଜ କରନ୍ତୁ। ଏ ବିଷୟରେ ମୁଁ ବି ଲାଷ୍ଟକୁ କହିବି କେମିତି ଆପଣ ଏକ୍ସରସାଇଜ କରିବେ ଆଉ କେମିତି ଆପଣ ଖାଇବା ପିଇବା କଣ୍ଟ୍ରୋଲ କରିବେ।
ନିହାତି ସାର୍, ଆଶା କରୁଛୁ ସାର୍ ଆପଣଙ୍କର ଯାହା ପ୍ରଶ୍ନ ଥିଲା ତାର ଉତ୍ତର ପାଇପାରିଥିବେ। ଯେମିତିକି ସାର୍ ଆମେ ଆଲୋଚନା କରୁଥିଲେ ଲିଭର ସିରୋସିସ୍ଟି କ'ଣ ସେ ବିଷୟରେ ଜାଣିଲେ। ଆମେ ଏବେ ଜାଣିବା ପ୍ରମୁଖ କାରଣ ସାର୍ କ'ଣ ରହୁଛି। ବର୍ତ୍ତମାନ ସମୟରେ ଯଦି ଦେଖିବା ସମସ୍ତଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଲାଣି, ତା ସହିତ ଖାଇବା ପିଇବା କଥା ଯେମିତି କହୁଥିଲେ ସେଇଟା କଣ୍ଟ୍ରୋଲରେ ରହୁନି, ତା ସହିତ ଲୋକମାନଙ୍କର ଡେ ଟୁ ଡେ ଲାଇଫ୍ର ଅନେକ ଗୁଡ଼ିଏ କାମ ରହୁଛି, ତା ସହିତ ବ୍ୟସ୍ତବହୁଳ ଜୀବନ, ତା ଭିତରେ ଯଦି ଜାଣିବା ଏଇ ଲିଭର ସିରୋସିସ୍ର କାରଣ କ'ଣ, ପ୍ରମୁଖ କାରଣ ସବୁ କ'ଣ ରହୁଛି?
ଦେଖନ୍ତୁ, ଇଣ୍ଡିଆନ୍ ସିନାରିଓରେ ଆପଣଙ୍କର ଲିଭର ସିରୋସିସ୍ର ମୁଖ୍ୟତଃ ତିନିଟା କାରଣ ଅଛି। ଆମେ ଯଦି 20-30 ବର୍ଷ ତଳକୁ ଯିବା, ସେତେବେଳେ ଆମର ମୋଷ୍ଟଲି ଭାଇରାଲ ଇନଫେକ୍ସନ୍ ଯୋଗୁଁ ହେଉଥିଲା, ଯେମିତିକି ହେପାଟାଇଟିସ୍ ବି ଆଉ ସି। ଗ୍ରାଜୁଆଲି ତାପରେ ଆମର ଆଲକୋହଲ ଜିନିଷଟା ବଢ଼ି ବଢ଼ିଗଲା, ତ ଆଲକୋହଲିକ୍ ଲିଭର ଡିଜିଜ୍ ଯୋଗୁଁ ବି ଆପଣଙ୍କର ସିରୋସିସ୍ ହେଲା। ବର୍ତ୍ତମାନ ଦେଖାଯାଉଛି ଆପଣଙ୍କର ଫ୍ୟାଟି ଲିଭର ଯୋଗୁଁ ବହୁତ ଲୋକଙ୍କର ସିରୋସିସ୍ ହେଉଛି। ତ ବର୍ତ୍ତମାନ ସିନାରିଓରେ ଆମେ ଯଦି ମୁଖ୍ୟ ତିନିଟି କାରଣ ଦେଖିବା, ସେଟା ହେଉଛି ଆପଣଙ୍କର ଫ୍ୟାଟି ଲିଭର, ଆଲକୋହଲ ଆଉ ଲିଭର ଇନଫେକ୍ସନ୍, ଯେଉଁଟାକି ହେପାଟାଇଟିସ୍ ବି ଆଉ ସି। ତା ଛଡ଼ା ଅନ୍ୟାନ୍ୟ ଯେମିତି ଜିନିଷ, ଯେମିତି ଅଟୋ ଇମ୍ୟୁନ୍ ଡିଜିଜ୍, ଯେଉଁଟାକି ଆପଣଙ୍କର ଇମ୍ୟୁନିଟିଟା ଅଧିକା ରହିକି ପେସେଣ୍ଟର ଲିଭରକୁ ଡ୍ୟାମେଜ୍ କରେ, ଯେଉଁଟାକି ମହିଳାମାନଙ୍କ କ୍ଷେତ୍ରରେ ଅଧିକା ଦେଖାଯାଏ। ତା ଛଡ଼ା ଅଛି ଆପଣଙ୍କର କେତେକ ଜେନେଟିକ୍ ଡିଜିଜେସ୍ ଅଛି। ତା ଛଡ଼ା ଆପଣଙ୍କର ଅଛି ଯେମିତିକି ଆପଣଙ୍କର ୱିଲସନ୍ ଡିଜିଜ୍ ଅଛି, ଯେଉଁଟାକି ପିଲାମାନଙ୍କୁ ଟିକେ ଅଧିକା ଦେଖାଯାଏ। ତା ଛଡ଼ା ଅଛି ଆପଣଙ୍କର ଯଦି ପେସେଣ୍ଟର ଅନ୍ୟ ପ୍ରକାର ଡ୍ରଗ୍ସ ଖାଇକି, ଔଷଧ ଖାଇକି ଆପଣଙ୍କର ଲିଭର ଡ୍ୟାମେଜ୍ ହେଉଛି ବହୁତ ଲମ୍ବା ସମୟ ଯାଏ, ସେଇ କେସ୍ରେ ବି ପେସେଣ୍ଟର ସିରୋସିସ୍ ହେଉଛି।
ଆଚ୍ଛା, ଜାଣିଲେ କ'ଣ ଏ ଲିଭର ସିରୋସିସ୍ ଏବଂ କାରଣ ବିଷୟରେ ଜାଣିଲେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ହ୍ୟାଲୋ।
ହ୍ୟାଲୋ।
ସାର୍, ଯଦି ଶୁଣିପାରୁଛନ୍ତି, କ'ଣ ଆପଣଙ୍କର ସମସ୍ୟା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ସମସ୍ୟା ମାନେ ମୋର ଏଜ୍ 65। ହ୍ୟାଲୋ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ହଁ, 65। ମୋର ସେ ପେଟଟା 2021ରେ ଫୁଲିଥିଲା, ସେଇ କଲୋନୋସ୍କୋପି କରିଥିଲେ, କଲୋନୋସ୍କୋପିରେ ଟିକେ ଘା ହେଇଥିଲା। ଆଚ୍ଛା, ଘାଟାକୁ ଆପଣ ବାୟୋପ୍ସି କରାହେଇଥିଲା, ନେଗେଟିଭ ଆଇଲା। କିନ୍ତୁ ବର୍ତ୍ତମାନ କଣ ହଉଛି କି ବର୍ତ୍ତମାନ 2023ରେ ଲାଳ ଅଂଶ ଆଉ ସବୁବେଳେ ପତଳା ଝାଡ଼ା ହଉଛି।
ଆଚ୍ଛା, ଠିକ୍ ଅଛି। ମୁଁ ତ ଆପଣଙ୍କର କଥାଟା କ୍ଲିୟରଲି ଶୁଣିପାରିଲିନି। ମୁଁ ଯେତିକି ବୁଝିଛି, ଆପଣଙ୍କର ପେଟ ଫୁଲୁଛି, ପେଟରେ ଗୋଟେ କଲୋନୋସ୍କୋପି ହେଇଥିଲା ଯୋଉଠିକି ଟିକେ ଘା ହେଇଛି, ପ୍ଲସ୍ ଏବେ ଟିକେ ଲାଳ ଝଡ଼ା ହେଉଛି। ଆଉ ଯଦି ଆମେ ସିରୋସିସ୍ ବିଷୟରେ ଆଲୋଚନା କରୁଛେ, ତଥାପି ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଯେଉଁ ବି ଡକ୍ଟରଙ୍କୁ ଦେଖାଉଛନ୍ତି ତାଙ୍କୁ ଯାଇକି ଆଉ ଥରେ ଦେଖାନ୍ତୁ, କନସଲ୍ଟ କରାନ୍ତୁ ଯେ ଆପଣଙ୍କର ଯେଉଁ ନାଳ ଝଡ଼ା ରହୁଛି ସେଇଟା କେତେ ଦିନର ଡ୍ୟୁରେସନ୍ ରହୁଛି, ସେଇଥିରେ ଆପଣଙ୍କର ରକ୍ତ ପଡ଼ୁଛି ନା ପଡ଼ୁନି, ଆପଣଙ୍କୁ ଭୋକ ଠିକ୍ ହେଉଛି ନା ହେଉନି, ଓଜନ କମୁଛି ନା କମୁନି। ଆଉ ତା ଛଡ଼ା ଆପଣଙ୍କର ଯଦି ଅଲ୍ଟ୍ରାସାଉଣ୍ଡ ହେଉଛି, ଅଲ୍ଟ୍ରାସାଉଣ୍ଡ ବି ଗୋଟେ କରାନ୍ତୁ। ଅନ୍ୟାନ୍ୟ ବି ବିଭିନ୍ନ ପ୍ରକାର ଟେଷ୍ଟ ଅଛି, ଆପଣ ଯାଇ ଦେଖି ଡକ୍ଟରଙ୍କ ସାଙ୍ଗରେ ଆପଣ ଫିଜିକାଲି କନସଲ୍ଟ କରିବାଟା ମୋ ହିସାବରେ ବେଟର ହେବ।
ଯୋଉ ଡକ୍ଟରଙ୍କ ସହିତ ସେ କନସଲ୍ଟ କରୁଛନ୍ତି ବା ରେଗୁଲାର ଅଛନ୍ତି ଚେକଅପ୍,
ତାଙ୍କ ପାଖକୁ ଯାଇ ଚେକଅପ୍ କରାନ୍ତୁ, ସେଇଟା ମୋ ହିସାବରେ ବେଟର ଅପସନ୍ ହେବ ଆପଣଙ୍କ ପାଇଁ।
ନିହାତି sir, thank you so much sir ଆପଣଙ୍କ କଲ୍ ପାଇଁ। ଯେମିତିକି ସାର୍ ଲିଭର ସିରୋସିସ୍ ବିଷୟରେ କଥା ହେଉଥିଲେ, କାରଣ କ'ଣ ଜାଣିଲେ ଏବଂ କ'ଣ ଏ ବିଷୟରେ ମଧ୍ୟ ଜାଣିଲେ। ଲକ୍ଷଣ କଥା ଯଦି ସାର୍ କଥା ହେବା, ଯେମିତିକି ଆପଣ କହୁଛନ୍ତି ତା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଷ୍ଟେଜ୍ ଥାଏ, ଅନେକ ଗୁଡ଼ିଏ ଷ୍ଟେଜ୍ ପରେ ଲାଷ୍ଟ ଷ୍ଟେଜ୍ ହେଲା ବା ଫୋର୍ଥ ଷ୍ଟେଜ୍ ହେଲା ଲିଭର ସିରୋସିସ୍। ଆର ଲକ୍ଷଣ ବା ସିମ୍ପଟମ୍ ବିଷୟରେ ଯଦି କଥା ହେବା, କ'ଣ କ'ଣ ସବୁ ସିମ୍ପଟମ୍ ସାର୍ ପ୍ରକାଶ ପାଏ?
ଆଚ୍ଛା, ଦେଖନ୍ତୁ, ସିରୋସିସ୍ର ଯଦି ଆପଣ ଅର୍ଲି ଷ୍ଟେଜ୍ ଅଛି, ସିରୋସିସ୍ର ବି ଅର୍ଲି ଷ୍ଟେଜ୍ ଅଛି ଆଉ ଆଡ଼ଭାନ୍ସ ଷ୍ଟେଜ୍ ଅଛି। ଆମେ ତାକୁ ଚାଇଲ୍ଡ ପ୍ୟୁ କ୍ଲାସିଫିକେସନ୍ ହିସାବରେ ଡିଭାଇଡ୍ କରୁ, ଏ, ବି, ସି। ଯଦି ଆପଣଙ୍କର ଅର୍ଲି ଷ୍ଟେଜ୍ ଅଛି, ଏ ଅଛି, ତେଣୁ ସେଇ କେସ୍ରେ ପେସେଣ୍ଟର ଜେନେରାଲି କିଛି ସିମ୍ପଟମ୍ ଏତି ସ୍ପେସିଫିକ୍ ସିମ୍ପଟମ୍ ନଥାଏ। ଖାଲି ପେସେଣ୍ଟକୁ ଅଳ୍ପ କାମ କଲେ ହାଲିଆ ଲାଗିପାରେ, ଭୋକ କମ୍ ଲାଗିପାରେ, ଅନ୍ୟ କିଛି ତାର ସମସ୍ୟା ସେତେବେଳେ ନଥାଏ। ଯେତେବେଳେ ପେସେଣ୍ଟ ବି ଆଉ ସି କୁ ଯାଏ, ସେତେବେଳେ ପେସେଣ୍ଟର ଲକ୍ଷଣ ଗୁଡ଼ାକ ବେଶୀ ଦେଖାଯାଏ। ଯେମିତିକି ବି କୁ ଗଲେ ପେସେଣ୍ଟର ପେଟରେ ପାଣି ଜମିକି ପେଟ ଫୁଲିବା ହଉ କି ଗୋଡ଼ ଫୁଲିବା ହଉ କିମ୍ବା ପେସେଣ୍ଟର ଆଖି ହଳଦିଆ ପଡ଼ିବା ହଉ କିମ୍ବା ପେସେଣ୍ଟର ରକ୍ତ ବାନ୍ତି, କଳା ଝାଡ଼ା ହେବା ହଉ, ଏଇଭଳିଆ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ଯେତେବେଳେ ପେସେଣ୍ଟଟା ସି ଷ୍ଟେଜକୁ ଯାଏ, ସେତେବେଳେ ପେସେଣ୍ଟର ଅନ୍ୟ ଅର୍ଗାନ ଗୁଡ଼ାକ ବି ଆଫେକ୍ଟେଡ୍ ହେବା ଷ୍ଟାର୍ଟ ହୁଏ। ଯେମିତିକି ଆପଣଙ୍କର କିଡନୀ ପ୍ରୋବ୍ଲେମ୍ ବି ଷ୍ଟାର୍ଟ ହୁଏ, ପେସେଣ୍ଟର ପରିସ୍ରା ଠିକ୍ ହୁଏନି, ତାପରେ ପେସେଣ୍ଟର ପେଟରେ ଇନଫେକ୍ସନ୍ ବି, ପାଣିରେ ଜମିକି ବିଭିନ୍ନ ପ୍ରକାର ଇନଫେକ୍ସନ୍ ହୁଏ। ତୃତୀୟ କଥା ହେଉଛି ପେସେଣ୍ଟର ବାଉଳି ଚଳି ହେବା ବି ଷ୍ଟାର୍ଟ ହୁଏ, ତାକୁ ଆମେ ହେପାଟିକ୍ ଏନସେଫାଲୋପାଥି କହୁ। ମାନେ କ'ଣ, ଲିଭରର କାମ ହେଉଛି ଶରୀରର ଯେତିକି ସବୁ ଦୂଷିତ ପଦାର୍ଥ ଅଛି ତାକୁ ସଫା କରିକି ତାପରେ ଛାଡ଼ିବା ସାରା ବଡିକୁ। ଯଦି ସେଇଟା ସିଏ ଠିକରେ କରିପାରିବନି, ତ ଆପଣଙ୍କର ଯେଉଁ ଦୂଷିତ ପଦାର୍ଥ ଗୁଡ଼ାକ ବ୍ରେନ୍କୁ ଯାଇକି, ଯେମିତିକି ଆମୋନିଆ ଭଳିଆ ଜିନିଷ ହେଇଗଲା, ସେଟା ବ୍ରେନ୍କୁ ଯାଇକି ଆପଣଙ୍କର ବ୍ରେନ୍କୁ ଡ୍ରାଉଜି କରିଦେବ। ତ ଇନିସିଆଲ ଷ୍ଟେଜରେ କ'ଣ ହେବ ନା ପେସେଣ୍ଟ ଟିକେ ଅନ୍ୟମନସ୍କ ଭଳିଆ ରହିବ, ସବୁବେଳେ ରହିବ, ତାର ମେମୋରି ଟିକେ ଲ୍ୟାପ୍ସ ହେବ, ପେସେଣ୍ଟ ବାଉଳି ଚଳି ହେବା ଷ୍ଟାର୍ଟ ହେବ। ଆଉ ଯଦି ଆପଣ ସଠିକ୍ ସମୟରେ ତାକୁ ଚିକିତ୍ସା ନ କରିବେ, ତ ପେସେଣ୍ଟ କୋମାକୁ ବି ଯାଇପାରେ। ଏଇ ପେସେଣ୍ଟ ମାନଙ୍କର ଗୋଟେ ସ୍ପେସିଫିକ୍ ଜିନିଷ ମୁଁ କହିବି, ହେପାଟିକ୍ ଏନସେଫାଲୋପାଥିରେ ଜେନେରାଲି ତାଙ୍କର ଡାୟର୍ନାଲ ରିଦିମଟା ଚେଞ୍ଜ ହେଇଯାଏ। ମାନେ କ'ଣ, ନର୍ମାଲ ଆମେ ଯେମିତି ରାତିରେ ଶୋଉ ଆଉ ଦିନ ବେଳେ କାମ କରୁ, କିନ୍ତୁ ଯେଉଁମାନଙ୍କର ହେପାଟିକ୍ ଏନସେଫାଲୋପାଥି ଇନିସିଆଲ ଷ୍ଟେଜରେ ଥାଏ, ସେମାନେ କ'ଣ କରନ୍ତି ନା ସେମାନେ ରାତିରେ ଶୋଇପାରନ୍ତିନି, କିନ୍ତୁ ଦିନ ବେଳେ ଶୁଅନ୍ତି। ତେଣୁ ଏଟା ହେଉଛି ଗୋଟେ ଆପଣଙ୍କର ପଏଣ୍ଟ ରହିଲା, ଯେଉଁଟାକି ଆପଣ ଜାଣିପାରିବେ ହଁ ପେସେଣ୍ଟର ବି ହେପାଟିକ୍ ଏନସେଫାଲୋପାଥି ପାଖକୁ ଯାଉଛି। ଏ ପେସେଣ୍ଟ ମାନଙ୍କର ବେଳେବେଳେ କ'ଣ ହୁଏ ନା ହାତ ବି ଥରିଥାଏ, ତେଣୁ ଏଟା ଗୋଟେ କମ୍ପ୍ଲିକେସନ ଗଲା।
ସମସ୍ତଙ୍କ କ୍ଷେତ୍ରରେ ସାର୍ ଏଟା ଦେଖାଯାଏ, ହାତ ଥରିବା?
ସମସ୍ତଙ୍କର ନାହିଁ, ଏଟା 5 to 10% କେସରେ ଦେଖାଯାଏ ଯଦି ହେପାଟିକ୍ ଏନସେଫାଲୋପାଥି ହେଲା। ତା ଛଡ଼ା ଆଉ ଗୋଟେ ଜିନିଷ ହେଉଛି, ମୁଁ ଯେଉଁଟା କହିଲି ରକ୍ତବାନ୍ତି ଆଉ କଳାଝାଡ଼ା। ଆପଣ ପଚାରିବେ ରକ୍ତବାନ୍ତି କଳାଝାଡ଼ା କାହିଁ ହେଉଛି? ଏଇଟା ଏଇ ଯୋଗୁଁ ହେଉଛି କି ଆମର ଲିଭରକୁ ଗୋଟେ ପୋର୍ଟାଲ ଭେନ୍ ବୋଲି ଗୋଟେ ବ୍ଲଡ ଭେସେଲ ସପ୍ଲାଇ କରୁଛି। ଆରାଉଣ୍ଡ 70% ଅଫ୍ ବ୍ଲଡ ଲିଭରକୁ ପୋର୍ଟାଲ ଭେନ୍ ହିଁ ସପ୍ଲାଇ କରେ। ତେଣୁ ଆପଣଙ୍କ ଯେତେବେଳେ ଲିଭରଟା ହାର୍ଡ ହେଇଯାଏ, ତ ସେତେବେଳେ କ'ଣ ହୁଏ, ପୋର୍ଟାଲ ଭେନ୍ଟା ବ୍ଲଡ ଫ୍ଲୋ ଠିକରେ କରିପାରେନି ଆପଣଙ୍କ ଲିଭର ପାଖକୁ। ତେଣୁ ସିଏ କ'ଣ ଚାହେଁ ନା ଗୋଟେ ବାଇପାସ୍ ଟ୍ରାକ୍ଟ ତିଆରି କରିବାକୁ। ତେଣୁ ଆପଣଙ୍କର କ'ଣ ହୁଏ, ବଡ଼ିର ବିଭିନ୍ନ ଜାଗାରେ ସିଏ ଗୋଟେ ପାରାଲାଲ ଭଳିଆ ଗୋଟେ ଆପଣଙ୍କର ନେଟୱାର୍କ ତିଆରି କରେ ବ୍ଲଡ ଭେସେଲର, ଯେଉଁଠିକି ଆପଣଙ୍କର ବ୍ଲଡଟା ବାଇପାସ୍ ହେଇପାରିବ। ଯେହେତୁ ଲିଭରଟା ଟାଣ ଅଛି, ଯାଇପାରୁନି ସେ ଭିତରେ ଦେଇକି ବ୍ଲଡଟା। ତେଣୁ ସେଇ ଯେହେତୁ ବାଇପାସ୍ ହେଇକି ଯାଏ, ସେ ବ୍ଲଡ ଭେସେଲ ଗୁଡ଼ା ଯେଉଁ ତିଆରି ହୁଏ, ଯେଉଁଟାକି ଆପଣଙ୍କର ସେଇଟା ଗୋଟେ ଆପଣଙ୍କର ଖାଦ୍ୟନଳୀ ପାଖରେ ବି ଗୋଟେ ଶିରା ଥାଏ, ସେଇଟା ବି ସେଇ ପାଖରେ ତିଆରି ହୁଏ ଆପଣଙ୍କର ଯେଉଁ ବାଇପାସ୍ ଭେସେଲଟା। ତେଣୁ ସେଟା ଯେତେବେଳେ ଫୁଲେ, ଫୁଲିକି ଫାଟେ, ସେତେବେଳେ ଆପଣଙ୍କର ରକ୍ତବାନ୍ତି ଆଉ କଳାଝାଡ଼ା ଭଳିଆ ସମସ୍ୟା ହୁଏ।
ଆଚ୍ଛା, ମାନେ ବିଭିନ୍ନ ସାର୍ ସମସ୍ୟା ପାଇଁ ବିଭିନ୍ନ ଦିଗ ଥାଏ ବୋଧେ, ସମସ୍ତଙ୍କ ପାଖରେ ଏଇ ସମାନ ସିମ୍ପଟମ୍ ଦେଖାଯାଏନି ଯେମିତି
ଦେଖାଯାଏନି। ତେଣୁ ଏଇଗୁଡ଼ାକ ପ୍ରତି ଆପଣ ସତର୍କ ରହିବା ଦରକାର।
ଆଚ୍ଛା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ,
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ଇଏ ଆମର ଡାଇବେଟିସ୍ ଅଛି।
ହ୍ୟାଲୋ।
ଆଉ ଯଦି ଲିଭର ପାଇଁ କ'ଣ ଏଫେକ୍ଟ ପଡ଼ିବ କି?
ଆଚ୍ଛା ସାର୍, ଡାଇବେଟିସ୍ ଅଛି, ଲିଭର ଉପରେ କିଛି ଏଫେକ୍ଟ ପଡ଼ିବ କି ପଚାରୁଛନ୍ତି?
ଶୁଣନ୍ତୁ।
ଆଜ୍ଞା।
ମୁଁ ଆପଣଙ୍କ କଥା ବୁଝିପାରିଲି। ପ୍ରଥମ କଥା ହେଉଛି ଯେହେତୁ ଆପଣଙ୍କର ହଁ,
ଆମର ଡାଇବେଟିସ୍, ଆଉ ଲିଭର ପାଇଁ କ'ଣ ଏଫେକ୍ଟ ପଡ଼ିବ କି?
ଓକେ ସାର୍, ଆମେ ବୁଝିପାରିଲୁ, ସାର୍ ପରାମର୍ଶ ଦଉଛନ୍ତି, ଶୁଣନ୍ତୁ।
ଠିକ୍ ଅଛି, ଶୁଣନ୍ତୁ, ଆପଣଙ୍କର ତ ଡାଇବେଟିସ୍ ଅଛି ମୁଁ ବୁଝିଲି। ଯେଉଁମାନଙ୍କର ନର୍ମାଲ ଡାଇବେଟିସ୍ ଥାଏ ତାଙ୍କର ଫ୍ୟାଟି ଲିଭର ହେବାର ପ୍ରୋବାବିଲିଟି ଟିକେ ଅଧିକା ଥାଏ। ଆମ ଇଣ୍ଡିଆରେ ଯେଉଁ ଷ୍ଟଡି ହେଇଛି ସେଠି ଦେଖାଯାଇଛି କି ନର୍ମାଲ ଲୋକଙ୍କର ବି ଆରାଉଣ୍ଡ 25%, ମାନେ ପ୍ରତି 4 ଜଣ ଲୋକଙ୍କ ଭିତରୁ ଗୋଟେ ଲୋକଙ୍କର ଫ୍ୟାଟି ଲିଭର ଥାଏ। କିନ୍ତୁ ଯେତେବେଳେ ଡାଇବେଟିସ୍ ପେସେଣ୍ଟ ହେଇଯାଏ ସେତେବେଳେ ଆପଣଙ୍କର ଏ ରେଟ୍ଟା ଆରାଉଣ୍ଡ 56% ହେଇଯାଏ। ତେଣୁ ମୋର ନିଶ୍ଚୟ ଆପଣଙ୍କୁ ଆଡ଼ଭାଇସ୍ ରହିବ କି ଆପଣ ଆଟଲିଷ୍ଟ ଥରେ ଯାଇକି ଟିକେ ଆପଣଙ୍କର ଲିଭର ଟେଷ୍ଟ କରିଦିଅନ୍ତୁ। ଏସ୍ପେସିଆଲି ଫ୍ୟାଟି ଲିଭର ପାଇଁ ଆପଣ ଅଲ୍ଟ୍ରାସାଉଣ୍ଡ ଯାଇକି କରିପାରିବେ, ଅଲ୍ଟ୍ରାସାଉଣ୍ଡରେ ବି ଆପଣ ଫ୍ୟାଟି ଲିଭର ଜଣାପଡ଼ିଯିବ। ପ୍ଲସ୍ ଯଦି ଆପଣ ମଦ୍ୟପାନ କରୁଥାନ୍ତି ତାହେଲେ ମଦ୍ୟପାନଠୁ ବି ଟିକେ ଦୂରରେ ରୁହନ୍ତୁ, କାରଣ ଆପଣଙ୍କର ମୁଁ ଯେଉଁଟା କହିଲି ସିରୋସିସ୍ର ଦୁଇଟା କାରଣ, ଗୋଟେ ହେଉଛି ଆପଣଙ୍କର ଆଲକୋହଲ ଇନଟେକ୍, ଆପଣ ମଦ ପିଇବା, ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଫ୍ୟାଟି ଲିଭର, ତାର ବି କାରଣଟା ହେଉଛି ଡାଇବେଟିସ୍। ତେଣୁ ଆପଣ ଯଦି ଡାଇବେଟିସ୍ ଆଉ ମଦ୍ୟପାନ ଯଦି ଦୁଇଟା ମିଶିକି ରହିବ, ଆପଣଙ୍କର ଲିଭର କମ୍ପ୍ଲିକେସନ୍ ହେବା ଚାନ୍ସଟା ବହୁତ ଅଧିକା ହେଇଯିବ।
ନିହାତି ଭାବରେ ଆଶା କରୁଛୁ ସାର୍ ଆପଣଙ୍କର ଯାହା ପ୍ରଶ୍ନ ଥିଲା ଉତ୍ତର ପାଇପାରିଥିବେ। ଯେମିତିକି ସାର୍ ଆମେ ଆଲୋଚନା କରୁଥିଲେ ଲକ୍ଷଣ ସମ୍ପର୍କରେ, ଏବଂ ଗୋଟେ କଥା ସାର୍ ଜାଣିବାକୁ ଚାହିଁବି, ଯେମିତି ଆପଣ କହିଲେ କି ଆଲକୋହଲିକ୍ ବା ଯେଉଁମାନେ ମଦ୍ୟପାନ କରୁଛନ୍ତି, ଫ୍ୟାଟି ଲିଭର ହେଉଛି ଏବଂ ଲିଭର ସିରୋସିସ୍ ହେଉଛି, ପ୍ରକୃତରେ ସେମାନଙ୍କ ପାଇଁ ସାର୍ କ'ଣ ଆବଶ୍ୟକତା ରହିଛି, କେତେ ମାତ୍ରାରେ ମଦ୍ୟପାନ କରିବା ପରେ ଗୋଟେ ମଣିଷ ଆସିକି ଏଇ ଷ୍ଟେଜରେ ପହଞ୍ଚେ ସାର୍?
ପ୍ରଥମ କଥା ହେଉଛି ମୁଁ ତ ସମସ୍ତଙ୍କୁ କହିବି ମଦ୍ୟପାନଠୁ ଦୂରରେ ରୁହନ୍ତୁ, କାରଣ ମଦ୍ୟପାନକୁ କୁହାଯାଇଛି ଗୋଟେ ନିଶା। ନିଶା ମାନେ ପ୍ରଥମେ ଯେଉଁଟା ସୋସିଆଲ ଡ୍ରିଙ୍କିଂ ହ୍ୟାବିଟ୍ ହିସାବରେ ଷ୍ଟାର୍ଟ ହୁଏ, ମାସକୁ ଥରେ କି କେଉଁ ଅକେଜନକୁ ଥରେ, ସେଟା ଧୀରେ ଧୀରେ ନିଶା ଭଳିଆ ହେଇକି ପଛକୁ ଆପଣଙ୍କର ଡେଲି ଆପଣଙ୍କ ସେଇଟା ରିକ୍ୱାରମେଣ୍ଟଟା ହେଇଯାଏ। କିନ୍ତୁ ଆମେ ଯଦି ଗାଇଡ଼ଲାଇନ୍ ଅନୁଯାୟୀ ଯିବା, ତେଣୁ ଆମର ଗାଇଡ଼ଲାଇନ୍ କହୁଛି କି ଟୁ ଷ୍ଟାଣ୍ଡାର୍ଡ଼ ଡ୍ରିଙ୍କସ୍ ପୁରୁଷମାନଙ୍କ କ୍ଷେତ୍ରରେ ଆଉ ଗୋଟେ ଷ୍ଟାଣ୍ଡାର୍ଡ଼ ଡ୍ରିଙ୍କ ମହିଳାମାନଙ୍କ କ୍ଷେତ୍ରରେ ଡେଲି ହେଉଛି ସେଫ୍। ତା ମାନେ ହେଉଛି ଆପଣଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଡ୍ରିଙ୍କ ହେଉଛି ଆରାଉଣ୍ଡ 10 ଗ୍ରାମ ଅଫ୍ ଆଲକୋହଲ, ଯେଉଁଟାକି ଇକ୍ୱିଭାଲେଣ୍ଟ ଟୁ ଆପଣଙ୍କର 30 ml of whisky, 50 ml of ଆପଣଙ୍କର ୱାଇନ୍ ଆଉ 100 ml of wine ଆଉ ଆପଣଙ୍କର ଗୋଟେ ବିୟର ବଟଲ। ସେଟା ହେଉଛି ଗୋଟେ ଷ୍ଟାଣ୍ଡାର୍ଡ଼ ଡ୍ରିଙ୍କ। ତେଣୁ ମହିଳାମାନଙ୍କ କ୍ଷେତ୍ରରେ ଗୋଟେ ଷ୍ଟାଣ୍ଡାର୍ଡ଼ ଡ୍ରିଙ୍କ ପର ଡେ ଆଉ ପୁରୁଷମାନଙ୍କ କ୍ଷେତ୍ରରେ two standard drink per day ହେଉଛି ଆପଣଙ୍କର ସେଫ୍ ଲିମିଟ୍। କିନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କ୍ଲାରିଫାଏ କରିଦେବାକୁ ଚାହୁଁଛି, ଯେତେ ସମ୍ଭବ ଆପଣ ମଦ୍ୟପାନଠୁ ଦୂରରେ ରୁହନ୍ତୁ, କାରଣ ଯେଉଁ ଜିନିଷଟା ଆପଣଙ୍କର କମ୍ ମାତ୍ରାରେ ଷ୍ଟାର୍ଟ ହେଇଛି, ସେଟା ନିଶା ଆପଣଙ୍କୁ ଲାଗିଗଲା ଥରେ ପରେ ଆପଣ ସେଟା ମାତ୍ରାଟା ବଢ଼ିଯିବ, ଆପଣ ସେଟା ଜାଣି ବି ପାରିବେନି।
ଆଚ୍ଛା, ନିହାତି ସାର୍, ଗୋଟେ ଭଲ ସଜେସନ୍ ଦେଲେ। ଏକଥା ସମସ୍ତେ ଜାଣିଛନ୍ତି ସତ, କିନ୍ତୁ ମଦ୍ୟପାନ କରିବା ଦ୍ୱାରା ଆମର ଏତିକି ହାନିକାର ହେଉଛି ବା ଏସବୁ ରୋଗ ଆମ ଶରୀରରେ ଜନ୍ମ ନେଉଛି, ତଥାପି ଗୋଟେ ମଣିଷଟି ଯେତେ ଚେଷ୍ଟା କଲେ ମଧ୍ୟ ସେଥିରେ ସେ ଫେଲ୍ ମାରେ ବା ସେମାନେ ପ୍ରାୟ ସମୟରେ କୁହନ୍ତି କି ଆମେ ଛାଡ଼ିବାକୁ ଚାହୁଁଛୁ, କିନ୍ତୁ ଯେତେ ଚେଷ୍ଟା କଲେ ବି ଆମେ ସେଥିରେ ଫେଲ୍ ମାରୁଛୁ। କ'ଣ ପ୍ରକୃତରେ ସେମିତି କିଛି ସାର୍ ଟେକ୍ନୋଲୋଜି ଆସିଲାଣି ବା ସେମିତି କିଛି ବର୍ତ୍ତମାନ ସମୟରେ ଆଡ଼ଭାନ୍ସ କରାଗଲାଣି କି ଲୋକମାନେ ଚାହିଁଲେ ବି ସେଥିରୁ ନିବୃତ୍ତ ରହିପାରିବେ?
ଶୁଣନ୍ତୁ, ପ୍ରଥମ କଥା ମୁଁ କହିବି, ଆପଣ ଯେତେ ଯାହା ଔଷଧ ଦେଇଦିଅନ୍ତୁ, ଯାହା କରନ୍ତୁ, ଯେତେବେଳେ ଯାଏଁ ପେସେଣ୍ଟ ନିଜେ ନ ଚାହିଁଛି ଆନ୍ତରିକତା ଭାବରେ, ସେତେବେଳେ ଯାଏଁ ପେସେଣ୍ଟ କେବେ ମଦ ଛାଡ଼ିପାରିବ ନାହିଁ। ତେଣୁ ପ୍ରଥମ କଥା ହେଉଛି ଆପଣ ପ୍ରଥମେ ନିଜର ମନୋବଳତାକୁ ଦୃଢ଼ କରନ୍ତୁ କି ମୋତେ ମଦ ଛାଡ଼ିବାର ଅଛି। ତାପରେ ଆପଣ ମଦ୍ୟପାନରୁ ଧୀରେ ଧୀରେ ଆପଣ ଦୂର ରହିପାରିବେ। ଦ୍ୱିତୀୟ ଜିନିଷ ହେଉଛି କି ମଦ୍ୟପାନରୁ ଦୂର ରହିବା ପାଇଁ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସୋସିଆଲ ଆପଣଙ୍କର ସପୋର୍ଟ ସିଷ୍ଟମ। ଆପଣ ଯଦି ମଦ୍ୟପାନ ଛାଡ଼ିଲେ ବି, କିନ୍ତୁ ଯେଉଁ ଆପଣଙ୍କର ସାଙ୍ଗମାନଙ୍କ ଗହଣରେ ଆପଣ ବେଶୀ ମଦ ପିଉଛନ୍ତି କି କେଉଁ ଗୋଟେ ସରାଉଣ୍ଡିଂରେ ଆପଣ ମଦ ପିଉଛନ୍ତି, ଆପଣ ଯଦି ସେଇ ଜାଗାରେ ପୁଣି ଯିବେ, ଆପଣଙ୍କ ନିଶ୍ଚୟ ମଦ ପିଇବାକୁ ଆପଣଙ୍କୁ ଇଚ୍ଛା ହେବ। ତେଣୁ ଆପଣ ସେଇଭଳିଆ ଜାଗାଠୁ ଦୂରେଇ ରୁହନ୍ତୁ। ଦ୍ୱିତୀୟ କଥା ହେଉଛି ଆଜିକାଲି ତ ବିଭିନ୍ନ ପ୍ରକାର ସପୋର୍ଟ ଗ୍ରୁପ୍ ବି ଆସିଲାଣି। ଯେଉଁମାନେ ମଦ୍ୟପାନଠୁ ଦୂରେଇ ରହିବାକୁ ଚାହୁଁଛନ୍ତି, ଆପଣ ସେ ଗ୍ରୁପ୍ ଜଏନ୍ କରନ୍ତୁ, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରନ୍ତୁ। ତଥାପି ଯଦି ଆପଣଙ୍କର ମଦ୍ୟପାନ ଛାଡ଼ିବା ପରେ କିଛି ମେଡ଼ିକାଲ କମ୍ପ୍ଲିକେସନ୍ ଦେଖାଯାଉଛି, ଯେମିତିକି ଆପଣଙ୍କ ୱିଡ୍ରାଲ ସିମ୍ପଟମ୍ ରହୁଛି, ଆପଣ ବହୁତ ଇରିଟେବୁଲ୍ ଲାଗୁଛି, ଆପଣଙ୍କୁ ବାନ୍ତି ଫାନ୍ତି ହେଉଛି କି ଆଉ କ'ଣ ଅସୁବିଧା ହେଉଛି, ତାହେଲେ ଆପଣ ଡକ୍ଟରଙ୍କୁ ଦେଖା କରନ୍ତୁ। ଡକ୍ଟରଙ୍କ ପରାମର୍ଶ ନେଇକି ଆପଣ ବି ମଦ୍ୟପାନ ପାଇଁ ଔଷଧ ନେଇକି ଖାଇପାରିବେ। ଆଜିକାଲି ବି ବିଭିନ୍ନ ପ୍ରକାର ରିହାବିଲିଟେସନ୍ ସେଣ୍ଟର ଅଛି ମଦ୍ୟପାନ ପାଇଁ, ଆପଣ ସେଇଥିରେ ବି ଜଏନ୍ କରିପାରିବେ। କିନ୍ତୁ ପ୍ରଥମ ଜିନିଷ ହେଉଛି ଦୃଢ଼ ମନୋବଳ।
ନିହାତି, ଯେପର୍ଯ୍ୟନ୍ତ ମନୋବଳ ବା ଜଣେ ଲୋକର ମନକୁ ନ ଆସିଛି ତାକୁ ଛାଡ଼ିବା ଦରକାର, ତା ଶରୀର ପାଇଁ ଏତିକି କ୍ଷତିକାର ପହଞ୍ଚୁଛି, ସେ ପର୍ଯ୍ୟନ୍ତ ହୁଏତ ତାକୁ କିଏ ସେତିକି ବୁଝେଇଲେ ମଧ୍ୟ ସେତିକି ଇଫେକ୍ଟ ନ ପଡ଼ିପାରେ ଯେପର୍ଯ୍ୟନ୍ତ ସେ ନ ବୁଝିଛି। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କୁହନ୍ତୁ ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ, ଏଇ ଯୋଉଟା ଯେ ଆପଣଙ୍କର ଏମବିସି ଟିଭିରେ ଚାଲିଛି ସେଇଟା ତ ଆଜ୍ଞା?
ଆଜ୍ଞା ସାର୍, ଲିଭର ସିରୋସିସ୍କୁ ନେଇକି କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ଆପଣଙ୍କର ଜାଣିବା ପାଇଁ ଚାହୁଁଛି।
ଆଜ୍ଞା।
ଆପଣଙ୍କର
କୁହନ୍ତୁ ସାର୍, କୁହନ୍ତୁ।
ଲିପିଡ ପ୍ରୋଫାଇଲ ଆପଣଙ୍କର 222 ଅଛି। ଆଜ୍ଞା।
ଆପଣଙ୍କର ଟୋଟାଲ କୋଲେଷ୍ଟ୍ରଲଟା 222 ଅଛି ନା ଟ୍ରାଇଗ୍ଲିସରାଇଡଟା 222 ଅଛି? ଲିପିଡ ପ୍ରୋଫାଇଲରେ ଗୁଡ଼େ ଜିନିଷ ଥାଏ।
ଲିପିଡ ପ୍ରୋଫାଇଲ 222 ଅଛି।
ସାର୍, ଦୟାକରି ତା ପୂର୍ବରୁ ଟିକେ କହି ରଖିବେ, ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ, ସିଧାସଳଖ ସାର୍ଙ୍କ ସହିତ ଆପଣ କଥା ହେଇପାରିବେ।
ଆଜ୍ଞା, ଆଉ ଆପଣଙ୍କ ସିରମ କୋଲେଷ୍ଟ୍ରଲ 200 ଅଛି।
ଆଚ୍ଛା।
ଆପଣଙ୍କର ସିରମ ଟ୍ରାଇଗ୍ଲିସରାଇଡ 222 ଅଛି।
ଆଚ୍ଛା, ଠିକ ଅଛି। ଆପଣଙ୍କର ଡାଇବେଟିସ୍ ସମସ୍ୟା ଅଛି?
ସାର୍, ଆପଣଙ୍କର ଡାଇବେଟିସ୍ ସମସ୍ୟା କିଛି ଅଛି କି? ଡାଇବେଟିସ୍ ଅଛି?
ନାଇଁ, ଡାଇବେଟିସ୍ ଅଛି ଆପଣଙ୍କର 91।
ଓକେ।
ଆଚ୍ଛା, ଆପଣଙ୍କର ତାହେଲେ ଡାଇବେଟିସ୍ ନାହିଁ। ଆପଣଙ୍କର ଓଜନ କେତେ ଅଛି?
ଆଜ୍ଞା।
ସାର୍, ଆପଣଙ୍କର ଓଜନ କେତେ?
ଓଜନ ଅଛି ଆପଣଙ୍କର 72।
72।
ଆଚ୍ଛା, ଆପଣଙ୍କର ଉଚ୍ଚତା କେତେ, ହାଇଟ୍ କେତେ ଆପଣଙ୍କର?
ଆଜ୍ଞା। ହ୍ୟାଲୋ।
ସାର୍, ହାଇଟ୍ କେତେ ଆପଣଙ୍କର?
ହାଇଟ୍ ଅଛି 5 ଫୁଟ 3 ଇଞ୍ଚ।
ଓକେ।
ଆଚ୍ଛା, ଠିକ୍ ଅଛି। ତ ପ୍ରଥମ କଥା ମୁଁ ଆପଣଙ୍କୁ କହିବି, ଆପଣଙ୍କର ଟିକେ କୋଲେଷ୍ଟ୍ରଲଟା ଟିକେ ଅଧିକା ଲେଭେଲରେ ଅଛି। ତ ପ୍ରଥମ ଷ୍ଟେଜରେ ଆପଣ କିଛି ଔଷଧ ଖାଇବା ଦରକାର ନାହିଁ। ଆପଣ ପ୍ରଥମତଃ ଡାଏଟ୍ ଆଉ ଏକ୍ସରସାଇଜ ଏଇ ଦୁଇଟା ଜିନିଷ କରନ୍ତୁ। ଡାଏଟ୍ ମାନେ କ'ଣ? ଆପଣଙ୍କର କମ୍ କାର୍ବୋହାଇଡ୍ରେଟ୍ ବାଲା ଜିନିଷ, କମ୍ ଶ୍ୱେତସାର ବାଲା ଜିନିଷ, ଯେମିତିକି ଆପଣଙ୍କର ଖାଇବାରେ ଟିକେ ଭାତ କମେଇ ଦିଅନ୍ତୁ ଆଉ ରୁଟି ଜିନିଷ ଗୁଡ଼ା ଟିକେ ଅଧିକା ଖାଆନ୍ତୁ।
ଆଉ ଆପଣଙ୍କର ଯେଉଁ ବାହାରେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ହେଇଗଲା, ଫାଷ୍ଟଫୁଡ୍ ହେଇଗଲା, ଏଗୁଡ଼ାକ ଟିକେ ଆଭଏଡ଼ କରନ୍ତୁ। ଛଣାଛଣି ଜିନିଷ ଟିକେ ଆଭଏଡ଼ କରନ୍ତୁ। ସାଲାଡ ଭଳିଆ ଜିନିଷ, ଗ୍ରୀନ୍ ଭେଜିଟେବଲ୍ସ ଟିକେ ଅଧିକା ଖାଆନ୍ତୁ। ଆଉ ଆପଣଙ୍କର ଯେଉଁ ଡ୍ରାଇ ଫ୍ରୁଟ୍ସ ହେଇଗଲା, ସେଟା ବି ବହୁତ ଦେହ ପାଇଁ ଭଲ, ସ୍ପେଶାଲି ଆମେ କହୁ ଲିଭର ପାଇଁ ଆପଣଙ୍କର ୱାଲନଟ୍ ଯେଉଁଟା ଅଛି ବହୁତ ଭଲ।
ଶୁଣନ୍ତୁ, ଆପଣଙ୍କର ସାର୍ ମୋର ଦେହଟା ଦୁର୍ବଳ ଲାଗୁଛି।
ହଁ, ତ କ'ଣ ହୁଏ ନା ଆପଣଙ୍କର ଯେତେବେଳେ ଫ୍ୟାଟି ଲିଭରର ବି ସମସ୍ୟାରେ ବି ଆପଣଙ୍କର ଦେହ ଟିକେ ଦୁର୍ବଳିଆ ଲାଗିବା, ହାଲିଆ ଲାଗିବା ଦେଖାଯାଇପାରେ।
ଆଜ୍ଞା, ଲାଗୁଛି ସେଇଟା ଟିକେ।
ଆପଣ ସେଇଥିପାଇଁ ଟିକେ ଏକ୍ସରସାଇଜ ବି କରନ୍ତୁ। ତ ଏକ୍ସରସାଇଜ କେମିତି କରିବେ? ମୁଁ ଯେଉଁଟା କହିଲି, ଆପଣ ପ୍ରତି ସପ୍ତାହରେ ମିନିମମ୍ 5 ଦିନ ଏକ୍ସରସାଇଜ କରିବେ। ଆଉ ପ୍ରତିଦିନ ଯେତେବେଳେ ଏକ୍ସରସାଇଜ କରୁଛନ୍ତି, ମିନିମମ୍ 45 ମିନିଟର ଏକ୍ସରସାଇଜ କରିବେ। ଟିକେ ଏକ୍ସରସାଇଜ ଯେତେବେଳେ କରୁଛନ୍ତି, ଆପଣଙ୍କୁ ଯେମିତି ଦେହରୁ ଝାଳ ବୋହିବ, ଯେମିତିକି ଆପଣଙ୍କର ଛାତି ଯେଉଁ ଧଡ଼ଧଡ଼ ହେଉଛି ସେଟା ଆପଣଙ୍କୁ ଫିଲ୍ ହେବ, ତାହେଲେ ଯାଇକି ଆପଣ ଜାଣିବେ କି ଆପଣ ପ୍ରପରଲି ଏକ୍ସରସାଇଜ କରୁଛନ୍ତି। ନହେଲେ ଆପଣ ଯଦି
ଆପଣ ଟ୍ରେଡମିଲରେ ତ, ମୋର ଟ୍ରେଡମିଲ ଘରେ ଅଛି, ଟ୍ରେଡମିଲରେ ଚାଲିପାରିବି?
ହଁ, ନିଶ୍ଚୟ ଚାଲିପାରିବେ। ଆପଣ ଟ୍ରେଡମିଲରେ ଚାଲନ୍ତୁ। ତ ଯେତେ ଆପଣ ଏକ୍ସରସାଇଜ କରିବେ, ଦିନକୁ ମିନିମମ୍ 45 ମିନିଟ୍ସ, 45 ମିନିଟ୍, ଆଉ ମିନିମମ୍ ସପ୍ତାହକୁ 5 ଥର, ଏଇଟା ମୁଁ ଆପଣଙ୍କୁ ଆଡଭାଇସ୍ ଦେବି, ଏଇଟା କରନ୍ତୁ। ଆଉ ସୁସ୍ଥ ଲାଇଫଷ୍ଟାଇଲଟାକୁ ମେଣ୍ଟେନ୍ କରନ୍ତୁ, ଠିକ୍ ସମୟରେ ଶୋଇ ପଡ଼ନ୍ତୁ, ଆଉ ଷ୍ଟ୍ରେସ୍ ଫ୍ରି ଲାଇଫ୍ ବେସିକାଲି ବଞ୍ଚିବାକୁ ଚେଷ୍ଟା କରନ୍ତୁ।
ମେଡିସିନ କିଛି ଖାଇବାର?
ନା, ଆପଣ ମେଡିସିନ ଖାଇବା ଦରକାର ନାହିଁ। ମୁଁ ଯେଉଁଟା କହିଲି, ଆପଣ ଡାଏଟ୍ କଣ୍ଟ୍ରୋଲ କରନ୍ତୁ, ଏକ୍ସରସାଇଜ କରନ୍ତୁ। 3 ମାସ ପରେ ଆପଣ ଆଉ ଥରେ ରିପିଟ୍ କରିବେ କୋଲେଷ୍ଟ୍ରଲ ଟେଷ୍ଟ। ଯଦି ହଁ, 3 ମାସ ପରେ ଦେଖିବେ ଆପଣଙ୍କର କେମିତି କ'ଣ ଆପଣଙ୍କର ପାରାମିଟର ରହୁଛି ସେତେବେଳେ।
3 ମାସ ପରେ?
ଦେଖିକି ତାପରେ ଆପଣ ଯଦି କମି ଯାଇଥିବ ଖାଇବା ଦରକାର ନାହିଁ, ଯଦି ଅଧିକା ରହିଥିବ ତାହେଲେ ମେଡିସିନଟା ଆପଣଙ୍କ ଅପସନରେ ଭାବିପାରନ୍ତି।
ଆଜ୍ଞା ସାର୍, ଆଉ ଭିଟାମିନ୍ କିଛି ଖାଇବା କି ସାର୍?
ନାଇଁ, କିଛି ଭିଟାମିନ୍ ଖାଇବା ଦରକାର ନାହିଁ। ଆପଣ ଯଦି ସୁଷମ ଖାଦ୍ୟ ଖାଉଛନ୍ତି, ତେଣୁ ବାହାରୁ କିଛି ଭିଟାମିନ୍ ନେବାର କିଛି ଆବଶ୍ୟକତା ନାହିଁ।
ତାହେଲେ ସାର୍, ଫାଷ୍ଟ ଫୁଡଟା ଟୋଟାଲ ବନ୍ଦ କରିଦେବି?
ଯେଉଁଥିପାଇଁ ସାର୍ ସେ କହୁଛନ୍ତି କି ଆଚ୍ଛା, ଫାଷ୍ଟ ଫୁଡ ଯୋଉଟା କି ଫାଷ୍ଟ ଫୁଡ ଟୋଟାଲ ବନ୍ଦ କରନ୍ତୁ।
ହଁ, ଫାଷ୍ଟ ଫୁଡ଼ଟାକୁ ଆପଣ ବନ୍ଦ କରିଦିଅନ୍ତୁ, ଆଉ ଖାଇବା ପିଇବା ଯେଉଁଟା ମୁଁ କହିଲି କଣ୍ଟ୍ରୋଲ କରନ୍ତୁ।
ନିହାତି ଭାବରେ ଆଶା କରୁଛୁ ସାର୍ ଆପଣଙ୍କର ଉତ୍ତର ପାଇପାରିଥିବେ। ତାଙ୍କର ପ୍ରଶ୍ନ ଥିଲା ଯୋଉଟା ଦୁର୍ବଳ ତାଙ୍କୁ ଲାଗୁଥିଲା, ବୋଧେ ସେଇଥିପାଇଁ ଭିଟାମିନ୍ ସେ ନିଡ୍ କରୁଥିଲେ।
ନାଇଁ, ଆପଣ ଦୁର୍ବଳ ବେଳେବେଳେ କ'ଣ ହୁଏ କି ଆପଣ ଯଦି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବଞ୍ଚିବେ, ମାନେ ଆଜିକାଲି କ'ଣ ଦୁନିଆରେ ହେଇଯାଉଛି କି ସମସ୍ତେ ମୋବାଇଲ ଫୋନ୍ ପାଖରେ ବଞ୍ଚି ରହୁଛନ୍ତି।
ନିହାତି ନିହାତି
ସେ କହିଲା ଭଳିଆ ମାନେ ଧୀରେ ଧୀରେ ଯେତେ ଟାଇମ୍ ଆଗକୁ ଯାଉଛି, ମୋବାଇଲ ଫୋନ୍ ସ୍ମାର୍ଟ ହେଇଯାଉଛି, ଆମେ ଡମ୍ ହେଇଯାଉଛୁ।
ନିହାତି
ତେଣୁ କଥାଟା ହେଉଛି ସେଇଭଳିଆ। ତେଣୁ ଆମେ ଯଦି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବଞ୍ଚିବା, ସବୁବେଳେ ମୋବାଇଲ ଫୋନ୍ ପାଖରେ ରହିବା, ଏକ୍ସରସାଇଜ କରିବାନି, ତ ଆମର ମାନ୍ଦା ମାନ୍ଦା ଜିନିଷଟା ଆହୁରି ବଢ଼ି ବଢ଼ିଯିବ।
ଆଜ୍ଞା
ତେଣୁ ଆପଣ ଥରେ ଦେଖନ୍ତୁ, ଆପଣ ଏକ୍ସରସାଇଜ କରନ୍ତୁ, ଆପଣଙ୍କୁ ନିଜକୁ ବି ଫୁର୍ତ୍ତି ଲାଗିବ।
ନିହାତି ଆଲୋଚନାକୁ ସାର୍ ଆଗକୁ ବଢ଼ାଇବା। ଯେମିତିକି ଆମେ କଥା ହେଉଥିଲେ, ଆପଣ କହୁଥିଲେ କି ଲିଭର ସିରୋସିସ୍ ପୂର୍ବରୁ ଆର ସବୁ ଷ୍ଟେଜ୍ ଥାଏ। ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କ ପାଖରୁ, ଯେତେବେଳେ ଜଣେ ଲୋକ 1 କିମ୍ବା 2 କିମ୍ବା 3 ଷ୍ଟେଜ୍ରେ ରହୁଛି, ସିଏ ମଦ୍ୟପାନ ଛାଡ଼ିଛି, ତା ସହିତ ସେ ଜାଣିଛି କି ଫ୍ୟାଟି ଲିଭର ହେଲା ବା ସେ ତିନିଟା ଷ୍ଟେଜ୍ରୁ ଗୋଟେ ଷ୍ଟେଜ୍ରେ ଅଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସେଥିରୁ ଟିକେ ମୁକ୍ତି ପାଇଲା ପରେ ଯଦି ପୁଣି ଥରେ ସେ ଆଲକୋହଲ ନେଉଛି ବା ମଦ୍ୟପାନ କରୁଛି, ପୁଣି ଥରେ କ'ଣ ସାର୍ ଅଧିକ ତାକୁ ରିସ୍କ ହେଇପାରେ ବା ଡେଞ୍ଜର ହେଇପାରେ ତା ପାଇଁ?
ହଁ, ନିଶ୍ଚିତ ଭାବରେ। ଥରେ ଯଦି ଆପଣଙ୍କର ଲିଭର ଡ୍ୟାମେଜ ଷ୍ଟାର୍ଟ ହେଇଗଲା, ତ ଆଲକୋହଲଟା ଜୀବନରେ ଆଉ କେବେ ନେବା କଥା ନୁହେଁ।
ଆଚ୍ଛା।
ଏଇଟା ଗୋଟେ ଜିନିଷ ସମସ୍ତେ ମନେ ରଖିବା କଥା। କିନ୍ତୁ ବେସିକାଲି ହ୍ୟୁମାନ୍ ସାଇକୋଲୋଜି ହେଉଛି କ'ଣ ନା ଆମେ ମଦ ପିଉଥିଲୁ, ଆମର ଲିଭର ଖରାପ ହେଇଗଲା, ଏବେ ପୁଣି ଟିକେ ଭଲ ହେବା ଷ୍ଟାର୍ଟ ହେଲାଣି, ତ ପୁଣି ମଝିରେ ମଝିରେ ନେଲେ ବି ଚଳିବ। ତ ଯେଉଁ ଜିନିଷଟା ମାସକୁ ଥରେ ମଦ ନେଲା ଭଳିଆ ଷ୍ଟାର୍ଟ ହୁଏ, ଧୀରେ ଧୀରେ ବଢ଼ିକି ସେ ପୁଣି ଆଗକୁ ବଢ଼େ।
ଆଚ୍ଛା।
ତେଣୁ ମୋର ଆଡ଼ଭାଇସ୍ ହେବ, ଥରେ ଯଦି ଆପଣଙ୍କର ଲିଭର ଡ୍ୟାମେଜ୍ ହେଇଛି, ଜୀବନ ଯାକ ଆଉ ଲିଭର କେବେ ଆପଣ ସେବନ କରନ୍ତୁ ନାହିଁ, ମଦ୍ୟ ସେବନ କରନ୍ତୁ ନାହିଁ, ପ୍ରଥମ କଥା।
ଆଚ୍ଛା।
ଦ୍ୱିତୀୟ କଥା ହେଉଛି କି ଲିଭରର ଆପଣଙ୍କର ଗୋଟେ ଅନ୍ୟାନ୍ୟ କାମ ବି ଅଛି। ତେଣୁ ସେ କାମଟା ଯଦି ଆପଣ ମଦ ପିଇବେ, ସେଇ ପାର୍ଟ ଗୁଡ଼ାକ ସେ ଆଫେକ୍ଟେଡ଼ ହେବ, ପ୍ଲସ୍ ଆପଣଙ୍କ ଲିଭରରେ ଚର୍ବି ବି ଜମିବ। ସେ ଚର୍ବି ଜମିଲେ ପେସେଣ୍ଟକୁ ଫ୍ୟାଟି ଲିଭର ବି ହେବ। ତେଣୁ ଆମେ ଏବେ ପଛରେ ଡିସ୍କସନ୍ କରିବା ଯେ ଫ୍ୟାଟି ଲିଭରର ଦୁଇଟା କାରଣ ଭିତରୁ ଗୋଟେ ହେଉଛି ଆପଣଙ୍କର ଆଲକୋହଲ ଯୋଗୁଁ, ଆଉ ଗୋଟେ ହେଉଛି ନନ୍ ଆଲକୋହଲ ଯୋଗୁଁ।
ଓକେ।
ତେଣୁ ଆଲକୋହଲ ଯୋଗୁଁ ଯେଉଁଟା ହୁଏ, ସେଇଥିରେ ଆପଣଙ୍କର କମ୍ପ୍ଲିକେସନଟା ବେଶୀ ଦେଖାଯାଏ।
ଆଜ୍ଞା।
ନର୍ମାଲ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭରରେ କମ୍ପ୍ଲିକେସନ୍ କମ୍ ଥାଏ, କିନ୍ତୁ ଆଲକୋହଲିକ୍ ଫ୍ୟାଟି ଲିଭରରେ କମ୍ପ୍ଲିକେସନଟା ଅଧିକା ଥାଏ। ତେଣୁ ମୋର ଆଡ଼ଭାଇସ୍ ହେବ, ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି ଲିଭରରେ, ଆପଣ ଯଦି ବି ଏଇଟା ଆପଣଙ୍କ ଲିଭର ଏବେ ଭଲ ଅଛି, ତେଣୁ ମଦ୍ୟପାନ ଆଉ କରନ୍ତୁ ନାହିଁ।
ଆଚ୍ଛା। ଆଚ୍ଛା, ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। Hello, hello, hello.
Hello.
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ ସାର୍, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ, ମୋର ଟିକେ ବୁଝିବାର ଥିଲା ଏଇ ଯୋଉ ଫ୍ୟାଟି ଲିଭର ଆକ୍ଚୁଆଲି ଜିନିଷଟା। ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ।
ମୁଁ ଏଇ ଲିଭର ବିଷୟରେ ଜାଣିବାକୁ ଚାହୁଁଛି, ଫ୍ୟାଟି ଲିଭର ବିଷୟରେ।
ଆଚ୍ଛା ସାର୍, ତା ପୂର୍ବରୁ କହି ରଖିବି, ଦୟାକରି ଆମ ସହିତ କଥା ହେଲା ବେଳେ ଟିକେ ଟିଭିର ଭଲ୍ୟୁମ୍ ସାର୍ ଆପଣଙ୍କର ମ୍ୟୁଟ୍ ରଖନ୍ତୁ।
ଆକ୍ଚୁଆଲି ମେଡିସିନଟା କ'ଣ ଅଛି ଫ୍ୟାଟି ଲିଭର ଉପରେ?
ଆଚ୍ଛା, ଫ୍ୟାଟି ଲିଭର କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ଠିକ୍ ଅଛି, ମୁଁ ଆପଣଙ୍କୁ ସଂକ୍ଷିପ୍ତରେ ବୁଝେଇ ଦେଉଛି। ଫ୍ୟାଟି ଲିଭର ମାନେ ହେଉଛି, ଆପଣ ନାଁରୁ ବି ଜାଣିପାରୁଥିବେ, ଲିଭରରେ ଆପଣ ଯେତେବେଳେ ଫ୍ୟାଟ୍ ଜମା ହୁଏ ତାକୁ ଆମେ ଫ୍ୟାଟି ଲିଭର କହୁ। ତ ଲିଭରରେ ଆମର ବିଭିନ୍ନ ପ୍ରକାର କୋଷ ଅଛି, ଯାହାକୁ ଆମେ ହେପାଟୋସାଇଟ୍ ବୋଲି କହୁ। ତ ଯେତେବେଳେ ଆପଣଙ୍କର 5%ରୁ ଅଧିକା ହେପାଟୋସାଇଟ୍ରେ ଆପଣଙ୍କର ଫ୍ୟାଟ୍ ଜମା ହୁଏ, ତାକୁ ଆମେ ଫ୍ୟାଟି ଲିଭର କହୁ। ତ ଫ୍ୟାଟି ଲିଭରର ବି ବିଭିନ୍ନ ଷ୍ଟେଜ୍ ଅଛି। ତ ପ୍ରଥମ ଷ୍ଟେଜ୍ରେ ଆପଣଙ୍କର ଲିଭରରେ ଚର୍ବି ଜମା ହୁଏ, ଫ୍ୟାଟି ଲିଭର ଆମେ ଯାହାକୁ କହୁ। ତାପରେ ସେଥିରେ ଆପଣଙ୍କର ଲିଭରରେ ଇନଫ୍ଲାମେସନ୍ ହେଇକି ତାକୁ ଆମେ ଷ୍ଟିଆଟୋ ହେପାଟାଇଟିସ୍ କହୁ। ଲାଷ୍ଟ ଷ୍ଟେଜ୍ରେ ଆପଣଙ୍କର ସିରୋସିସ୍ ହୁଏ, ଯେଉଁଟାକି ଆମେ ଆଜି ଡିସ୍କସନ୍ କରୁଛେ। ତ ଏଇ ଯେଉଁ ତିନିଟା ଷ୍ଟେଜ୍ରେ ହୁଏ। ତ ଏଇ ଯେଉଁ ଆପଣଙ୍କର ଫ୍ୟାଟି ଲିଭର ପ୍ରଥମ ଷ୍ଟେଜ୍, ଷ୍ଟେଜ୍ 1ରେ ଆଉ ଷ୍ଟେଜ୍ 2 ଯେଉଁଟାକି ଆପଣଙ୍କର ଷ୍ଟିଆଟୋ ହେପାଟାଇଟିସ୍ ଅଛି, ଏଇ ଷ୍ଟେଜ୍ରେ ଯଦି ଆପଣ କଣ୍ଟ୍ରୋଲ ରଖିଦେଲେ ତ ଏଇ ଜିନିଷଟା ରିଭର୍ସିବଲ୍ ହେଇପାରେ। କିନ୍ତୁ ଥରେ ଯଦି ଆପଣଙ୍କର ସିରୋସିସ୍ ଡେଭଲପ୍ ହେଇଗଲା, ତାହେଲେ ଏଇଟା ରିଭର୍ସିବଲ୍ ହେବା ଚାନ୍ସଟା କମ୍। ୟାର କାରଣ କ'ଣ କ'ଣ, ଯେମିତି ମୁଁ ବି ଡିସ୍କସ୍ କରିଥିଲି, ଗୋଟେ ହେଉଛି ଆଲକୋହଲିକ୍, ଆଉ ଗୋଟେ କଜ୍ ହେଉଛି ନନ୍ ଆଲକୋହଲିକ୍। ମାନେ ମଦ ପିଇବା ଲୋକଙ୍କ ଠାରେ ଦେଖାଯାଏ, ଯେଉଁମାନେ ମଦ ପିଅନ୍ତିନି ତାଙ୍କ ଠାରେ ବି ଦେଖାଯାଇପାରେ। କେଉଁ କେଉଁମାନଙ୍କ କେସ୍ରେ ଦେଖାଯାଏ? ଯେଉଁମାନଙ୍କର ଡାଇବେଟିସ୍ ଥାଏ, ବ୍ଲଡ଼ ପ୍ରେସର ଥାଏ, କୋଲେଷ୍ଟ୍ରଲ୍ ଅଧିକା ଥାଏ କିମ୍ବା ଯେଉଁମାନଙ୍କର ମେଦବହୁଳତା ଥାଏ। ତ ଆମେ ସେଇ ଯୋଗୁଁ ମୁଁ କହେ ସବୁବେଳେ, ଆମର BMI ଗୋଟେ ପାରାମିଟର ଅଛି। ଏଇଟା ନର୍ମାଲ ଲୋକଙ୍କର 23.5, ଆମ ଏସିଆନ୍ ମାନଙ୍କର, ବାହାରେ ଯେଉଁଟାକି 25, ଆମ ସେଇଟା 23.5, ଆମ ଲୋକମାନଙ୍କର ଟିକେ କମ୍ ଏଇଟା। ସେଇଟା ଆପଣଙ୍କର ରହିବା ଦରକାର। ଆପଣ ଦ୍ୱିତୀୟ କଥା ହେଉଛି ଅଣ୍ଟାର ଯେଉଁ ଗୋଲେଇ ଥାଏ, ଏଇଟା ପୁରୁଷମାନଙ୍କ କ୍ଷେତ୍ରରେ ଆପଣଙ୍କର 90 ସେଣ୍ଟିମିଟର, ଯେଉଁଟାକି 35 ଇଞ୍ଚ ପାଖାପାଖି, ଆଉ ମହିଳାମାନଙ୍କ କ୍ଷେତ୍ରରେ 80 ସେଣ୍ଟିମିଟର, ଯେଉଁଟାକି 3.31 ଇଞ୍ଚ ପାଖାପାଖି, ସେଇଟା ଆପଣଙ୍କ ନର୍ମାଲ ରହିବା ଦରକାର। ତ ଦୁଇଟା ଜିନିଷ, ଗୋଟେ BMI ଆଉ ଗୋଟେ ହେଉଛି ଆପଣଙ୍କର ୱେଷ୍ଟ ସର୍କମଫରେନ୍ସ ଯେଉଁଟା ଅଛି। ଏଇଟା ଯଦି ଆପଣଙ୍କର ଠିକ୍ ରହିଲା ତ ଆପଣଙ୍କର ଜେନେରାଲି ଫ୍ୟାଟି ଲିଭରଟା ହୁଏନି। ଯଦି ଏଇଟା ଅଧିକା ରହିବ, ତାହେଲେ ଆପଣଙ୍କର ଫ୍ୟାଟି ଲିଭର ହେବା ଚାନ୍ସଟା ଅଧିକା।
ନିହାତି ଭାବରେ ଆମେ ଜାଣିଲେ ଫ୍ୟାଟି ଲିଭର କ'ଣ। ନିହାତି ଭାବରେ ଆଶା କରୁଛୁ ସାର୍ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇପାରିଥିବେ, ଜାଣିବାକୁ ଚେଷ୍ଟା କରୁଥିଲେ।
ଆଉ ଗୋଟେ କଥା ମୁଁ ଖାଲି କହିବି।
ଆଜ୍ଞା ସାର୍, ଆଜ୍ଞା।
ସେ ପଚାରିଥିଲେ ଔଷଧ ବିଷୟରେ। ତ ଫ୍ୟାଟି ଲିଭରରେ ଆପଣଙ୍କର ମେନ୍ ଜିନିଷ ହେଉଛି ଆପଣଙ୍କର ଯେଉଁଟା ବୁଝେଇଲି ମୁଁ, ଡାଏଟ୍ ଆଣ୍ଡ ଲାଇଫଷ୍ଟାଇଲ୍ ମଡିଫିକେସନ୍, ଯେଉଁଟାକି ଆପଣଙ୍କର ପୂର୍ବ କଲରକୁ ମୁଁ ବୁଝେଇଲି। ଯଦି ପେସେଣ୍ଟର ଏଇଥିରେ ଇମ୍ପ୍ରୁଭମେଣ୍ଟ ହେଉନି, ତାହେଲେ ଆମେ ଔଷଧକୁ ଯିବା। ଔଷଧ ପାଇଁ ଆମର ଏପର୍ଯ୍ୟନ୍ତ ମାତ୍ର ତିନୋଟି ଖଣ୍ଡେ, ଦୁଇ କି ତିନୋଟି ଖଣ୍ଡେ ଔଷଧ ବାହାରିଛି। କିନ୍ତୁ ସବୁଥିରେ ସେମାନେ ପ୍ରଥମ କଥା କହୁଛନ୍ତି, ଆପଣ ପ୍ରଥମେ ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ମଡିଫିକେସନ୍ କରନ୍ତୁ ଆଉ ୱେଟ୍ ଲସ୍ କରନ୍ତୁ। ୱେଟ୍ ଲସ୍ର ଟାର୍ଗେଟଟା କେତେ ରହୁଛି? Around 7 to 10% of body weight 6 ମାସ ଭିତରେ। ସପୋଜ ଆପଣଙ୍କର ଓଜନ ଅଛି 70 କେଜି, ତ ଆପଣ 6 ମାସ ଭିତରେ ତାକୁ 10%, ମାନେ ପାଖାପାଖି ଆପଣଙ୍କର 7 କେଜି ଆପଣଙ୍କୁ 6 ମାସ ଭିତରେ କମେଇବାକୁ ପଡ଼ିବ। ଯଦି ଆପଣ ଏତିକି କମେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଫ୍ୟାଟି ଲିଭରରେ ସେଟା ବହୁତ କାମ ଦେବ।
ନିହାତି ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଥିଲେ ଫ୍ୟାଟି ଲିଭର ବିଷୟରେ ମଧ୍ୟ ସାର୍ ବିସ୍ତୃତରେ କହୁଥିଲେ। ତାପରେ ଜାଣିବା ଫ୍ୟାଟି ଲିଭରର ଲକ୍ଷଣ କ'ଣ ରହୁଛି, କେମିତି ଏହାକୁ କମେଇ ପାରିବେ। ତେବେ ତା ପୂର୍ବରୁ ଆମେ ଆଲୋଚନା କରିବା ଲିଭର ସିରୋସିସ୍ ବିଷୟରେ ଆମେ କଥା ହେଉଥିଲେ। ଲିଭର ସିରୋସିସ୍ର କାରଣ ଜାଣିଲେ, ଲକ୍ଷଣ ଜାଣିଲେ ଏବଂ କ'ଣ କ'ଣ ସବୁ ମେନ୍ କଜେସ୍ ରହୁଛି ସେ ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ଟ୍ରିଟମେଣ୍ଟ ସମ୍ବନ୍ଧରେ କଥା ହେବା। ସାର୍, ଜାଣିବାକୁ ଚାହିଁବେ ଆପଣଙ୍କ ପାଖରୁ, ଯଦି ଜଣେ ଲିଭର ସିରୋସିସ୍ରେ ପୀଡ଼ିତ ହେଉଛି ବା ଫୋର୍ଥ ଷ୍ଟେଜ୍ରେ ଆସିକି ପହଞ୍ଚୁଛି, ତାକୁ କୋଉ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ରହୁଛି ଏବଂ ଆଜିକା ଡେଟ୍ରେ ଟ୍ରିଟମେଣ୍ଟ ପ୍ରୋସିଜିଅର କ'ଣ ସାର୍?
ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ଜିନିଷ ହେଉଛି ଲିଭର ସିରୋସିସ୍ ଯେଉଁ ହେଉଛି, ପ୍ରଥମେ ଆମକୁ ଖୋଜିବାକୁ ପଡ଼ିବ କି ତାର କାରଣଟା କ'ଣ। ଯଦି ପେସେଣ୍ଟଟା ମଦ ପିଇକି ଲିଭର ସିରୋସିସ୍ ହେଇଛି, ପ୍ରଥମ ଆଡ଼ଭାଇସ୍ ହେବ କି ମଦପାନ ଆପଣ ବନ୍ଦ କରନ୍ତୁ। ଯଦି ହେପାଟାଇଟିସ୍ ବି ଆଉ ସି ଯୋଗୁଁ ହେଇଛି, ତ ତା ପାଇଁ ଆପଣ ଟ୍ରିଟମେଣ୍ଟ ଅଛି, ବହୁତ ଭଲ ଟ୍ରିଟମେଣ୍ଟ ବି ଅଛି। ଯଦି ପେସେଣ୍ଟର ଫ୍ୟାଟି ଲିଭର ହେଉଛି, ସେଇ କେସ୍ରେ ଆମେ ତାକୁ ବି ୱେଟ୍ ଲସ୍ ପାଇଁ ଆଡ଼ଭାଇସ୍ ଦେଇପାରିବୁ। ତାପରେ ଆସିବ ଆପଣଙ୍କର ପେସେଣ୍ଟର କମ୍ପ୍ଲିକେସନ୍ କ'ଣ କ'ଣ ଅଛି, ପେସେଣ୍ଟର ଲକ୍ଷଣ କ'ଣ କ'ଣ ଅଛି। ଯେମିତିକି ମୁଁ ଆପଣଙ୍କୁ କହିଲି, ପେସେଣ୍ଟର ପେଟ ଫୁଲିବା ହେଉ କି ଆପଣଙ୍କର ପାଦ ଫୁଲିବା ହେଉ, ସେଇ କେସ୍ରେ ଆମେ କହୁ ପେସେଣ୍ଟକୁ ଟିକେ ଲୁଣ କମ୍ ଖାଇବାକୁ। ଆପଣ କେତେ ଲୁଣ କମ୍ ଖାଇବେ ନା ଦିନକୁ 5 ଗ୍ରାମରୁ ଅଧିକା ଆପଣ ଲୁଣ ଖାଇବେନି। ତ ଆପଣ ଜାଣିବେ କେମିତି ନା ଗୋଟେ ଆପଣଙ୍କର ଟି ସ୍ପୁନ୍, ମାନେ ଚା ଚାମଚରେ ଯେତିକି ଆପଣଙ୍କର ଲୁଣ ଧରେ, ତାକୁ ଆମେ କହୁ 5 ଗ୍ରାମ। ତ ତାଠୁ କମ୍ ଆପଣ ଦିନକୁ ଖାଇବେ। ଦ୍ୱିତୀୟ କଥା ହେଉଛି ଦେହରେ ପ୍ରୋଟିନ୍ ଇନଟେକ୍ ଟିକେ ଅଧିକା ରହିବା ଦରକାର ଆପଣଙ୍କର, ଆରାଉଣ୍ଡ 1.5 ଗ୍ରାମ ପର କେଜି ହିସାବରେ ଆପଣ ଦିନକୁ ଖାଇବେ। ତେଣୁ ଆପଣ ସବୁଠୁ ଭଲ ଜିନିଷ ହେଉଛି ଯଦି ଆପଣ ନନ୍ ଭେଜିଟେରିଆନ୍ ଖାଉଛନ୍ତି, ତାହେଲେ ଅଣ୍ଡାର ହ୍ୱାଇଟ୍ ବାଲା ପାର୍ଟ ଯେଉଁଟା କେଶର ବାହାର କରିଦେଇକି ଆପଣ ଖାଇପାରିବେ, ସକାଳେ 2ଟା, ରାତିରେ 2ଟା। ନହେଲେ ଯଦି ଆପଣ ନନଭେଜ୍ ଖାଉନାହାନ୍ତି, ତାହେଲେ ଆପଣ ଛେନା ହଉ, ପନିର ହଉ, ସୋୟା ପ୍ରୋଟିନ୍ ହଉ, ଏଗୁଡ଼ାକ ବି ଖାଇପାରିବେ। ତୃତୀୟ କଥା ହେଉଛି ଯଦି ଆପଣଙ୍କର ପେଟ ଫୁଲା କି ଆପଣଙ୍କର ଗୋଡ଼ ଫୁଲା ବି ରହୁଛି, ପାଣି ଆପଣଙ୍କୁ ଟିକେ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ। ଅଧିକା ପାଣି ପିଇଲେ ବି ଆପଣଙ୍କୁ ଅସୁବିଧା। ଆରାଉଣ୍ଡ 1.5 ଟୁ 2 ଲିଟର ଦିନକୁ ପାଣି ପିଇବେ। ତା ଛଡ଼ା ଏଇଥିରେ ବି ଯଦି କଣ୍ଟ୍ରୋଲ ନ ହେଉଛି, ତାହେଲେ ଆମର ବିଭିନ୍ନ ପ୍ରକାର ଔଷଧ ବି ଅଛି, ଯେଉଁଟାକି ଆପଣଙ୍କର ପରିସ୍ରା ପଟେ ଆପଣଙ୍କର ପାଣି ଗୁଡ଼ା ସବୁ ସେ ବାହାର କରିଦେବ। ଏଇଟା ଗଲା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ପେସେଣ୍ଟର ଯଦି କିଛି ବାଉଳ ଚଳି ହେଉଛି, ଯେଉଁଟାକି ମୁଁ କହିଲି ପେସେଣ୍ଟର ଅନ୍ୟମନସ୍କ ହେବା, ବାଉଳ ଚଳି ହେବା, କିମ୍ବା ରାତିରେ କମ୍ ଶୋଇକି ଦିନରେ ଅଧିକା ଶୋଇବା, ଯେଉଁଟାକି ଆମେ ହେପାଟିକ୍ ଏନସେଫାଲୋପାଥି କହୁ। ସେଇ କେସ୍ରେ ଆମେ ଟାର୍ଗେଟ୍ ରଖୁ କି ପେସେଣ୍ଟର ଯେଉଁ ମଇଳା ଜିନିଷ ଗୁଡ଼ାକ ଅଛି, ଯେମିତି ସେଟା ଲିଭର ଉପରେ କମ୍ ଯିବ। ତ ଆମେ କ'ଣ କରୁ, ଆର୍ଟିଫିସିଆଲି ପେସେଣ୍ଟକୁ ଔଷଧ ଦେଇକି ତାକୁ ଆମେ ଦିନକୁ 2-3 ଥର ଝାଡ଼ା କରିବାକୁ ଚେଷ୍ଟା କରୁ। ତେଣୁ ଆମ ଟାର୍ଗେଟ୍ ରହେ, ପେସେଣ୍ଟର ଯଦି ଦିନକୁ 2-3 ଥର ଝାଡ଼ା ହେଇଗଲା, ତାହେଲେ ପେସେଣ୍ଟର ଯେଉଁ ହେପାଟିକ୍ ଏନସେଫାଲୋପାଥିର ଇଏଟା ବହୁତ କମିଯିବ। ତ ତା ଛଡ଼ା ଆଉ ଗୋଟେ ଜିନିଷ ହେଉଛି, ଆପଣ ବହୁତ ଜାଗାରେ ଦେଖିଥିବେ, ଯେଉଁମାନେ ଲିଭର ଫେଲିୟର ପେସେଣ୍ଟ କି ସିରୋସିସ୍ ପେସେଣ୍ଟ, ଆମେ ତାକୁ ଏଣ୍ଡୋସ୍କୋପି ପାଇଁ ଆଡ଼ଭାଇସ୍ କରୁ। ତ ଆପଣ ଭାବୁଥିବେ, ଏଣ୍ଡୋସ୍କୋପି ପାଇଁ ସାର୍ କାହିଁ ଆଡ଼ଭାଇସ୍ କଲେ, ଆମର ତ କିଛି ଇଏ ହେଉନି। ତା କାରଣଟା ହେଉଛି, ମୁଁ ଯୋଉଟା କହିଥିଲି ଆପଣଙ୍କୁ, ଯେଉଁ ରକ୍ତବାନ୍ତି କଳା ଝାଡ଼ା ପାଇଁ ଆମର ଗଳା ପାଖରେ ଯେଉଁ ଶିରାଟା ଥାଏ, ସେଟା ଫୁଲିଯାଏ। ତ ସେଇଟା ଜାଣିବା ପାଇଁ ଆମେ ଏଣ୍ଡୋସ୍କୋପି କରୁ, ଯେଉଁଟାକି ଯଦି ଆପଣଙ୍କୁ ଦେଖିବୁ ଆମେ ଶିରାଟା ଅଧିକା ରହୁଛି, କମ୍, ଆପଣ ଦୁଇଟା ଆମ ପାଖରେ ଅପସନ୍ ଅଛି। ଗୋଟେ ହେଉଛି ଆପଣଙ୍କର ଔଷଧ ଖାଇକି ତାକୁ କଣ୍ଟ୍ରୋଲ କରିପାରିବା, କିମ୍ବା ଯଦି ବେଶୀ ବଡ଼ ଅଛି ତାହେଲେ ଆମେ ତାକୁ ବ୍ୟାଣ୍ଡ ଲଗେଇ ଦେଉ, ବ୍ୟାଣ୍ଡ ଲଗେଇକି ତାକୁ ବ୍ଲକ୍ କରିଦେଉ ଆମେ।
ଓକେ, ନିହାତି ସେ ସମ୍ପର୍କରେ ଜାଣିବା ସାର୍। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, କିଏ ଲାଇନ୍ରେ ଅଛନ୍ତି, ଶୁଣିପାରୁଛନ୍ତି? ହ୍ୟାଲୋ। ଓକେ, ବୋଧେ କଲ୍ ଲାଇନ୍ଟି କଟିଯାଇଛି। ଓକେ ସାର୍, ଆଲୋଚନା କରିବା।
ଠିକ୍ ଅଛି। ତ ମୁଁ ଯାହା କହୁଥିଲି, ଏଇଟା ହେଉଛି ତାର କମ୍ପ୍ଲିକେସନର ମ୍ୟାନେଜମେଣ୍ଟ। ତାପରେ ଯଦି ହେଉଛି ଏସବୁ ମେଡ଼ିକାଲ ମ୍ୟାନେଜମେଣ୍ଟ ସତ୍ତ୍ୱେ, ଔଷଧ ଖାଇବା ସତ୍ତ୍ୱେ ଯଦି ପେସେଣ୍ଟର କଣ୍ଟ୍ରୋଲ ହେଉନି, ପେସେଣ୍ଟର କମ୍ପ୍ଲିକେସନ ଦେଖାଗଲାଣି, ଯେମିତିକି କିଡ଼ନୀକୁ ଆଫେକ୍ଟ ହେବା ଷ୍ଟାର୍ଟ ହେଲାଣି, କିମ୍ବା ପେସେଣ୍ଟର ଲିଭର ଫେଲିୟର ହେଇକି ଆପଣଙ୍କର ଜଣ୍ଡିସଟା ବଢ଼ି ବଢ଼ି ଯାଉଛି, ପେସେଣ୍ଟ ବାଉଳି ଚଉଳି ବହୁତ ହେଉଛି, ତ ବେସିକାଲି ସେଇ ଷ୍ଟେଜ୍ରେ, ଲାଷ୍ଟ ଷ୍ଟେଜ୍ରେ ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଗୋଟେ ଅପସନ୍ ରଖିପାରିବା। ତ ଜିନିଷଟା ହେଉଛି, ଲିଭର ଟ୍ରାନ୍ସପ୍ଲାଣ୍ଟ ତ ଲୋକମାନେ ଶୁଣିଲେ ବହୁତ ଡରିଯାଆନ୍ତି, କାହିଁକିନା ଦୁଇଟା ଜିନିଷ ତାଙ୍କ ମୁଣ୍ଡରେ ପଶେ। ପ୍ରଥମ ଜିନିଷ ହେଉଛି କି କଷ୍ଟ, କେତେ ପଇସା ଖର୍ଚ୍ଚ ହେବ, ଆଉ ଦ୍ୱିତୀୟ ଜିନିଷ ହେଉଛି କି ତାର ସକ୍ସେସ୍ ରେଟ୍ଟା କେତେ।
ବର୍ତ୍ତମାନ ଲାଇଭ୍ ଏକ୍ଜାମ୍ପଲ ସମସ୍ତେ ଦେଖୁଛନ୍ତି, କିଭଳି ଭାବରେ ହଇରାଣ ହେଉଛନ୍ତି ଯେ ଅଭିନେତା ଅଛନ୍ତି ପିଣ୍ଟୁ ନନ୍ଦ।
ହଁ, ତେଣୁ ସମସ୍ତେ ତ ଜାଣିଛନ୍ତି। ତ ଜିନିଷଟା ହେଲା, ଆପଣଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟଟା ମୁଁ କହିବି ଦୁଇ ପ୍ରକାରର। ଗୋଟେ ହେଉଛି ଲିଭିଂ ଡୋନର, ମାନେ ଯେଉଁଠିକି ପେସେଣ୍ଟର ରିଲେଟିଭ୍ ମାନେ, ବ୍ଲଡ୍ ରିଲେଟିଭ୍ ମାନେ, ସେମାନଙ୍କ ଭିତରୁ କିଏ ଜଣେ ଆସିକି ପେସେଣ୍ଟକୁ ଲିଭର ଦେବେ। ଆଉ ଦ୍ୱିତୀୟ ଜିନିଷ ହେଉଛି କି ଗୋଟେ ହେଉଛି କ୍ୟାଡାଭେରିକ୍, ମାନେ ପେସେଣ୍ଟ ସପୋଜ ଗୋଟେ ଆକ୍ସିଡେଣ୍ଟ ହେଲା, ଗୋଟେ ଲୋକଟେ ମରିଗଲା, କିନ୍ତୁ ପେସେଣ୍ଟର ବ୍ରେନ୍ ଡେଡ୍ ଅଛି, କିନ୍ତୁ ବାକି ସବୁ ଅଙ୍ଗ ଫଙ୍କସନ୍ କରୁଛି। ସେଇ କେସ୍ରେ ଆମେ ଯଦି ଲୋକର ସମ୍ପର୍କୀୟକୁ କନଭିନ୍ସ କରେଇକି ତାକୁ ଡୋନେଟ୍ କରିବା ପାଇଁ ରାଜି କରିଦେବା, ତ ସେଇ କେସ୍ରେ ଆମେ କ୍ୟାଡାଭେରିକ୍ ଡୋନର କରିପାରିବା। ତ ଏଇଟା ଦୁଇ ପ୍ରକାରର ଆପଣଙ୍କର ଡୋନର। ତ ଆପଣଙ୍କର ଲୋକଙ୍କ ମନରେ ବହୁତ ପ୍ରଶ୍ନ ଆସେ କି ଯିଏ ବି ଡୋନେଟ୍ କରୁଛି, ତାଙ୍କର ତ କିଛି ପାର୍ଟ ଲିଭର କାଟି ଦେଇକି ବାହାର କରିଦେଉଛନ୍ତି, କିଛି କମ୍ପ୍ଲିକେସନ୍ ହେବ ନା ନାହିଁ? ତ ମୁଁ ଏଠି କହି ରଖିବାକୁ ଚାହୁଁଛି କି ଏଠି କିଛି କମ୍ପ୍ଲିକେସନ୍ ହେବନି, କାରଣ ଲିଭରକୁ ଭଗବାନ ଏମିତି ବନେଇଛନ୍ତି, ତାର ରିଜେନେରେଟିଭ୍ କାପାସିଟିଟା ବହୁତ ଅଧିକା। ମାନେ କ'ଣ, ଆପଣଙ୍କର ଲିଭରର ଯଦି ଆପଣ 90% ବି କାଟି ଦିଅନ୍ତି, ବାକି ସିଏ ବି 10%ରେ ସେ କାମ ଚଳେଇଦେବ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କି ୟାର କଷ୍ଟ ତ ଓଭିୟସଲି ଟିକେ ଇସ୍ୟୁ ରହୁଛି। ସେଟା ବି ସମସ୍ତେ ଚେଷ୍ଟା କରୁଛନ୍ତି, କାରଣ ପ୍ରୋବ୍ଲେମ୍ ହେଉଛି କି ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଉଛି, ତାର ମ୍ୟାକ୍ସିମମ୍ ହେଉଛି ଆପଣଙ୍କର ପ୍ରାଇଭେଟ୍ ଏଣ୍ଟିଟିରେ ହେଉଛି। ତେଣୁ ଯଦି ଆପଣ ଲିଭର ଟ୍ରାନ୍ସପ୍ଲାଣ୍ଟ କଥା କହିବେ, ଓଡ଼ିଶାରେ ବି ସମ୍ ହସ୍ପିଟାଲରେ ବି ଦୁଇଥର ହେଇଛି ଲିଭର ଟ୍ରାନ୍ସପ୍ଲାଣ୍ଟ। ଆଉ ଓଡ଼ିଶା ବାହାରେ ଆପଣଙ୍କର ତ ବହୁତ ଜାଗାରେ ଅପସନ୍ ଅଛି, ଦିଲ୍ଲୀ ହେଇଗଲା, ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦ ହେଇଗଲା। ପ୍ରାଇଭେଟରେ ଯଦି ଆପଣ କରିବେ, ଆରାଉଣ୍ଡ 25ରୁ 30 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଉଛି। ଆଉ ଗଭର୍ଣ୍ଣମେଣ୍ଟରେ କଲେ ଆପଣଙ୍କର ତ 20 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଉଛି। ତା ସାଙ୍ଗରେ ସକ୍ସେସ୍ ରେଟ୍ ବିଷୟରେ ଯଦି ଆମେ କହିବା, ସେଟା ଡିପେଣ୍ଡ କରେ ଆପଣଙ୍କ ଟାଇମିଂ। ଆପଣ ଯଦି ସଠିକ୍ ସମୟରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଉଛନ୍ତି, ତ ସକ୍ସେସ୍ ରେଟ୍ଟା ଆପଣଙ୍କର ପାଖାପାଖି 85 ଟୁ 90% ରହୁଛି। ଆଉ ଯଦି ଆପଣ ଯେତେ ସମୟ ଆପଣ ଲେଟ୍ କରିବେ, ସକ୍ସେସ୍ ରେଟ୍ଟା କମି କମିଯିବ। ତେଣୁ ମୁଁ କହିବି, ଦୁଇଟା ଜିନିଷ କହିବି। ପ୍ରଥମ ଜିନିଷ ହେଉଛି କି ସଠିକ୍ ସମୟରେ ଆପଣ ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟର କରାଇବେ, ତାହେଲେ ସକ୍ସେସ୍ ରେଟ୍ ଏହାର ବହୁତ ଭଲ ଅଛି।
ଆଚ୍ଛା ସାର୍, ଯେମିତିକି ଆପଣ ସକ୍ସେସ୍ ରେଟ୍ କଥା କହିଲେ, ତା ପୂର୍ବରୁ ଗୋଟେ କଥା ସାର୍ ଜାଣିବାକୁ ଚାହିଁବି। ଯେତେବେଳେ ଯେମିତି କହୁଥିଲେ, ଟ୍ରାନ୍ସଫର କଥା କହୁଥିଲେ ଆପଣ, ଗୋଟେ ମଣିଷ ମନରେ ସବୁବେଳେ ପ୍ରଶ୍ନ ଉଠେ, ଯଦି ଲିଭର ସିରୋସିସ୍ ହେଉଛି, କ'ଣ ମଣିଷ ମୃତ୍ୟୁ ମୁଖରେ ପଡ଼େ ବା ଡେଥ୍ ଭଳି ଚିତ୍ର ସାମ୍ନାକୁ ଆସେ କି ସାର୍?
ନାଇଁ, ଆପଣଙ୍କର ସବୁ ଲିଭର ସିରୋସିସ୍ରେ ବି ଲୋକ ମରନ୍ତିନି। ଜିନିଷଟା ହେଉଛି ଆପଣଙ୍କର ପେସେଣ୍ଟର କମ୍ପ୍ଲିକେସନ୍ ହିଁ ପେସେଣ୍ଟ ମରେ। ଯେମିତିକି ଆପଣଙ୍କର ହେଲା, ଯଦି ପେସେଣ୍ଟଟା ଠିକ୍ଠାକ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛି, ସବୁ ଠିକ୍ଠାକ୍ ରହୁଛି, ତାହେଲେ ପେସେଣ୍ଟର କିଛି ଅସୁବିଧା ନାହିଁ। ପେସେଣ୍ଟ ଯଦି ଡିକମ୍ପେନସେଟେଡ୍ ହେଉଛି, ଡିକମ୍ପେନସେଟେଡ୍ ବୋଲି ଆପଣ ଜାଣିବେ କେମିତି? ଯେମିତିକି ପେସେଣ୍ଟର ଜଣ୍ଡିସ୍ ଅଧିକା ବଢ଼ିଲା, ପେସେଣ୍ଟର ବାଉଳି ଚଳି ହେବା ଷ୍ଟାର୍ଟ ହେଲା, କିମ୍ବା ପେସେଣ୍ଟର କିଡନୀ ଫେଲିୟର ହେବା ଷ୍ଟାର୍ଟ ହେଲା। ଏଗୁଡ଼ାକ ଯଦି ଡିକମ୍ପେନସେଟେଡ୍ ହେଉଛି, ଯେଉଁଟାର ହାର ହେଉଛି ଆପଣଙ୍କର ପ୍ରତି ବର୍ଷରେ 5% of cirrhosis patient decompensate ହୁଅନ୍ତି, ମାନେ 100 ଲୋକଙ୍କ ଭିତରୁ 5 ଜଣ ଲୋକଙ୍କର ଡିକମ୍ପେନସେସନ୍ ହେଉଛି। ତେଣୁ ସେଇ କେସ୍ରେ ଆପଣଙ୍କର କମ୍ପ୍ଲିକେସନ୍ ହେଇକି ପେସେଣ୍ଟର ଯଦି ଠିକ୍ ଟାଇମ୍ରେ ଆପଣ ଟ୍ରିଟମେଣ୍ଟ ନ କରନ୍ତି, ଲିଭର ଟ୍ରାନ୍ସପ୍ଲାଣ୍ଟ ନ କରନ୍ତି, ତାହେଲେ ଡେଥ୍ ହେଇପାରେ। ତେଣୁ ସବୁ ଲୋକଙ୍କର ହୁଏନି, ଓନ୍ଲି 5% ଲୋକଙ୍କର ପ୍ରତିବର୍ଷ ଏଇ ହିସାବରେ ହୁଏ।
ତାହେଲେ ବହୁତ କମ୍। ଯଦି ଡେଥ୍ ରେଟ୍ ଦେଖିବା, ତାହେଲେ ବହୁତ କମ୍ ଅଛି। ଆଚ୍ଛା, ଆମେ ତ ଜାଣିଲେ ଲିଭର ସିରୋସିସ୍ ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ଜାଣିବା ଫ୍ୟାଟି ଲିଭର ବିଷୟରେ। ଆପଣ ତ ସାର୍ କହିସାରିଛନ୍ତି, ସଂକ୍ଷେପରେ ଲିଭର ସିରୋସିସ୍ କଥା କହିଲେ, ତା ସହିତ ଫ୍ୟାଟି ଲିଭର କଥା କହିସାରିଛନ୍ତି। ଏବେ ଜାଣିବାକୁ ଚାହିଁବି ସାର୍ ଆପଣଙ୍କ ପାଖରୁ, ଏଇ ଯେଉଁ ଫ୍ୟାଟି ଲିଭର ରହୁଛି, ତାର ସିମ୍ପଟମ୍ କ'ଣ ସାର୍ ଫ୍ୟାଟି ଲିଭରର?
ଦେଖନ୍ତୁ, ଆରାଉଣ୍ଡ 80% ଅଫ୍ କେସ୍ରେ ଫ୍ୟାଟି ଲିଭରର କିଛି ସିମ୍ପଟମ୍ ନଥାଏ। ତ ମୋଷ୍ଟଲି ଲୋକ ଅନ୍ୟ କେଉଁ କାରଣ ପାଇଁ ଅଲ୍ଟ୍ରାସାଉଣ୍ଡ କରନ୍ତି କିମ୍ବା ରୁଟିନ୍ ଚେକଅପ୍ ପାଇଁ ଅଲ୍ଟ୍ରାସାଉଣ୍ଡ କରିଥାନ୍ତି। ସେଇ ଟାଇମ୍ରେ ଏଇଟା ଜଣାପଡ଼େ କି ଆପଣଙ୍କର ନାଇଁ ଫ୍ୟାଟି ଲିଭର ଆସିଲା, ଗ୍ରେଡ୍ 1, 2, 3 ଯାହା ବି ଫ୍ୟାଟି ଲିଭର ଅଛି। ଅନ୍ୟ ସିମ୍ପଟମ୍ ମାନଙ୍କ ଭିତରେ ବେଳେବେଳେ କ'ଣ ହୁଏ ନା, ଆମର ଲିଭରଟା ଯେହେତୁ ଆମର ପେଟର ଡାହାଣ ପାଖରେ ଅଛି, ତ ବେଳେବେଳେ କ'ଣ ହୁଏ ନା, ଆପଣଙ୍କର ପେଟର ଡାହାଣ ପାଖରେ ଗୋଟେ ଖୁବ୍ କମ୍ ଯନ୍ତ୍ରଣା ଭଳିଆ, ଗୋଟେ ଡିସ୍କମ୍ଫର୍ଟ ଭଳିଆ ଲାଗେ। ଦ୍ୱିତୀୟ କଥା ହେଉଛି ପେସେଣ୍ଟକୁ ହାଲିଆ ଲାଗେ, କାମ କରିବାକୁ ଇଚ୍ଛା ହୁଏନି, କମ୍ ଖାଇବାକୁ ଇଚ୍ଛା ହୁଏ, ଭୋକ ବି କମିଯାଏ। ତେଣୁ ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକ ଆସେ। ତେଣୁ ଫ୍ୟାଟି ଲିଭର ସେମିତି ଯଦି ଆପଣ ପଚାରିବେ, ସ୍ପେସିଫିକ୍ ସିମ୍ପଟମ୍ କିଛି ନାହିଁ। ମୁଁ ଯାହା କହିଲି ଏଗୁଡ଼ାକ ଖାଲି ଇନିସିଆଲ ସିମ୍ପଟମ୍।
ଆଚ୍ଛା, ଯଦି ସାର୍ ଫ୍ୟାଟି ଲିଭର କଥା କହିବା, ଆର କ'ଣ ସାର୍ ନିର୍ଦ୍ଦିଷ୍ଟ କିଛି ଏଜ୍ ଗ୍ରୁପ୍ ଅଛି ବା କୌଣସି ଏଜ୍ ଗ୍ରୁପ୍ ଏଇଟା ଆଟାକ୍ କରେ?
ତ ଯେତେବେଳେ ଫ୍ୟାଟି ଲିଭରଟା ଆପଣଙ୍କର ବାହାରିଲା, ସେତେବେଳେ ଆମେ ଦେଖୁଥିଲୁ କି ଟିକେ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ 40-50 ଇୟର୍ସ ଏଜ୍ରେ ଆପଣଙ୍କର ଫ୍ୟାଟି ଲିଭରଟା ଅଧିକା ଦେଖାଯାଉଥିଲା। କିନ୍ତୁ ଗ୍ରାଜୁଆଲି କ'ଣ ଦେଖାଯାଉଛି, ଯେହେତୁ ୱେଷ୍ଟର୍ଣ୍ଣ ଲାଇଫଷ୍ଟାଇଲ୍ ହେଇଗଲା, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଗଲା, ସ୍ମାର୍ଟଫୋନ୍ ଏଗୁଡ଼ାକର ୟୁଜ୍ ବଢ଼ିଗଲା, ତ ଲୋକ ଆଉ କାମଦାମ ବେଶୀ କରୁନାହାନ୍ତି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବଞ୍ଚୁଛନ୍ତି। ତ ବର୍ତ୍ତମାନ କ'ଣ ଦେଖାଯାଉଛି ନା, 20ରୁ 30 ବର୍ଷ ଲୋକଙ୍କ ଠାରେ ଏଇଟା ବି ବହୁତ ଦେଖାଗଲାଣି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ପିଲାଙ୍କ ଦେହରେ ବି, ମାନେ 5 ବର୍ଷରୁ ଆରମ୍ଭ କରିକି 10-15 ବର୍ଷ ପିଲାଙ୍କ ଯାଏଁ ବି ଏ ଆପଣଙ୍କର ଫ୍ୟାଟି ଲିଭରଟା ବି ଦେଖାଯାଉଛି। ତେଣୁ ମେଦବହୁଳତା ଯେହେତୁ ଗୋଟେ ମେନ୍ ସମସ୍ୟା ହେଇଗଲାଣି, ତେଣୁ ଏଇ ପ୍ରୋବ୍ଲେମଟା ବି ଆପଣଙ୍କର ଧୀରେ ଧୀରେ ତାର ଏଜ୍ ଗ୍ରୁପ୍ ଯେଉଁଟା ଅଛି, ଧୀରେ ଧୀରେ ଏଇଟା ୟଙ୍ଗର ହେଇ ହେଇ ଯାଉଛି।
ଆଚ୍ଛା, ତାହେଲେ ଯେତେ ଯୁଗ ଆଗକୁ ଯାଉଛି, ସମସ୍ୟା ମଧ୍ୟ ସେଇ ଅନୁପାତରେ ବଢ଼ି ବଢ଼ି ଚାଲିଛି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ସେ ଯୋଉ କୁଣ୍ଡେଇ ହଉଛି ଗୋଡ ପାଖରୁ ତଳ ପର୍ଯ୍ୟନ୍ତ, ସେ ତାପରେ ଗୋଟେ ହଉଛି ଆପଣଙ୍କର ସେ ଏଣ୍ଡୋସ୍କୋପି ଗୋଟେ କରାହେଇଥିଲା, ସେ ହାର୍ନିଆ ବୋଲି କହିଲେ, କ'ଣ ଗୋଟେ ଅଛି ସେ ଭିତରେ।
ସାର୍ ସେମିତି କିଛି?
ଆଚ୍ଛା, ଶୁଣନ୍ତୁ, ପ୍ରଥମ କଥା ତ ଏଣ୍ଡୋସ୍କୋପିରେ ହାର୍ନିଆ ମାନେ ଆପଣ ବୋଧେ ହିଆଟସ୍ ହାର୍ନିଆ କଥା କହୁଛନ୍ତି। ତ ଆପଣଙ୍କର ଆମ୍ବିଳା ହାକୁଟି ହୁଏ କି ଗ୍ୟାସ୍ ପ୍ରୋବ୍ଲେମ୍ କିଛି ଅଛି କି?
ଆଜ୍ଞା, ଗ୍ୟାସ୍ ପ୍ରୋବ୍ଲେମ୍ ଅଛି।
ହଁ, ସେଟା ଆମେ ହିଆଟସ୍ ହାର୍ନିଆ କହୁ। ନା କ'ଣ ହୁଏ ନା, ଆପଣ ପେଟ ଭିତରେ ଯେଉଁ ଖାଦ୍ୟ ପଦାର୍ଥ ଅଛି, ଏସିଡ୍ ଅଛି, ସେ ଆପଣଙ୍କର ଯଦି ଉପରକୁ ପଳେଇ ଆସେ, ଖାଦ୍ୟନଳୀ ଉପରକୁ ପଳେଇ ଆସେ, ସେଟାକୁ ଆମେ ଆପଣଙ୍କର ହାୟାଟସ୍ ହାର୍ନିଆ ଭଳିଆ କହୁ, ବୁଝିପାରିଲେ? ତେଣୁ ଆପଣ ପାଇଁ ୟା ପାଇଁ ମୁଁ ଆପଣଙ୍କୁ ଗୋଟେ ଆଡ଼ଭାଇସ୍ ଦେବି। ଆପଣ ଯେତେବେଳେ ବି ଖାଦ୍ୟ ଖାଉଛନ୍ତି, ସ୍ମଲ୍ ମିଲ୍ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ ଖାଆନ୍ତୁ, ଅଳ୍ପ ଅଳ୍ପ କରିକି ଖାଦ୍ୟ ଖାଆନ୍ତୁ। ଦ୍ୱିତୀୟ କଥା ହେଉଛି ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ନ୍ତୁନି, ଘଣ୍ଟାଏ ଖଣ୍ଡେ ବସି ରୁହନ୍ତୁ, ଟିକେ ଚଲାବୁଲା କରନ୍ତୁ। ଶୋଇଲା ବେଳେ ଟିକେ ଆପଣ ତକିଆ ଦିଅନ୍ତୁ, ଟିକେ ବେକଟାକୁ ଉଚ୍ଚା ରଖିବା ପାଇଁ, ମିନିମମ୍ 8 ଇଞ୍ଚର ଆପଣ ଦେବା ଦରକାର। ଆଉ ଯେତେବେଳେ ଆପଣ ବି ଖାଉଛନ୍ତି, ଖାଦ୍ୟରେ ଟିକେ ତେଲ ମସଲା, ଚା, କଫି ଏଗୁଡ଼ା ଟିକେ କମ୍ କରନ୍ତୁ। ବହୁତ ଲୋକଙ୍କ ଧାରଣା କି ଆମର ପୁଦିନା ଖାଇଲେ କି ମିଣ୍ଟ ଖାଇଲେ ଆପଣଙ୍କର ଇଏଟା କମିଯାଏ, ଏସିଡ଼ିଟିଟା କମିଯାଏ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ, ସେ ଜିନିଷଟାକୁ ଆହୁରି ବଢ଼େଇ ଦିଏ, ଏ ଯେଉଁ ଆପଣଙ୍କର ହିଆଟସ୍ ହାର୍ନିଆ ପାର୍ଟଟାକୁ। ତେଣୁ ଆପଣ ଏଇଟା କରନ୍ତୁ। ଏଇଥିରେ ଯଦି କଣ୍ଟ୍ରୋଲ ନ ହେଉଛି, ତାହେଲେ ଆପଣ ଔଷଧ ସେବନ କରିବେ। ଯଦି ବି ଔଷଧରେ କଣ୍ଟ୍ରୋଲ ନ ହେଉଛି, ତାହେଲେ ଯଦି ଆପଣଙ୍କର ବହୁତ ଜିନିଷ ଆଗକୁ ପ୍ରୋବ୍ଲେମ୍ ହେବ, ତାହେଲେ ସର୍ଜରୀ କଥା ଭାବିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଡରାଇବାକୁ ଚାହୁଁନି, କିନ୍ତୁ ସେଟା ହେଉଛି ଲାଷ୍ଟ ଅପସନ୍। ପ୍ରଥମ ଦୁଇଟା ଅପସନ୍ ହେଉଛି ଆପଣଙ୍କର ଖାଇବା ପିଇବା କଣ୍ଟ୍ରୋଲ ରଖନ୍ତୁ, ଲାଇଫଷ୍ଟାଇଲ୍ ମଡ଼ିଫାଏ କରନ୍ତୁ। ଦ୍ୱିତୀୟ ଜିନିଷ ହେଉଛି ଔଷଧ ସେବନ କରନ୍ତୁ।
ନିହାତି ସାର୍, କିଛି ସେମିତି କିଛି ଗୁରୁତ୍ୱ ହେବା ପୂର୍ବରୁ ଆମକୁ ତାର ଯେଉଁ ପ୍ରାଇମେରୀ ଷ୍ଟେଜ୍ ଗୁଡ଼ା ବା ପ୍ରଥମ ଯେଉଁ ଷ୍ଟେଜ୍ ଗୁଡ଼ା, ଯଦି ତା ଉପରେ ଆମେ ଟିକେ ଧ୍ୟାନ ଦେଉଛୁ, ହୁଏତ ଆମକୁ ଏତେ ଟଙ୍କା ଖର୍ଚ୍ଚ ନ କରିବାକୁ ପଡ଼େ ବା ଏତେ ଦାମୀ ଦାମୀ ଔଷଧ ମଧ୍ୟ କିଣିବାକୁ ପଡ଼ିବନି। ଧନ୍ୟବାଦ ସାର୍ ଆପଣଙ୍କର କଲ୍ ପାଇଁ। ଯେମିତିକି ସାର୍ ଆଲୋଚନା କରୁଥିଲେ ଫ୍ୟାଟି ଲିଭର ବିଷୟରେ, ଯଦି ଫ୍ୟାଟି ଲିଭର କଥା ସାର୍ କହିବା, ଆର କିଛି ପ୍ରକାରଭେଦ ଅଛି କି ସାର୍?
ଫ୍ୟାଟି ଲିଭରର ଆମେ ଯେଉଁଟା ଆଗରୁ ବି ଡିସ୍କସ୍ କରିଥିଲି, ଗୋଟେ ହେଉଛି ଆଲକୋହଲିକ୍ ଫ୍ୟାଟି ଲିଭର, ଆଉ ଗୋଟେ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର। ତ ମୋଷ୍ଟଲି କ'ଣ ଦେଖାଯାଉଛି କି ଆପଣଙ୍କର ନନ୍ ଆଲକୋହଲିକ୍ ଫ୍ୟାଟି ଲିଭରର ପ୍ରିଭାଲେନ୍ସଟା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି ଇଣ୍ଡିଆରେ। କାରଣ ଆପଣ ଜାଣିଥିବେ, ଇଣ୍ଡିଆ ଏବେ ବର୍ତ୍ତମାନ ୱାର୍ଲଡର ଡାଇବେଟିକ୍ କ୍ୟାପିଟାଲ ହିସାବରେ ବି ଜଣାଯାଉଛି। ତେଣୁ।
ତେଣୁ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଗୋଟେ କାରଣ ହେଉଛି ଡାଇବେଟିସ୍। ତେଣୁ ଯେହେତୁ ଆମର ଲୋକମାନଙ୍କ ମଧ୍ୟରେ ଡାଇବେଟିସ୍, ମେଦବହୁଳତା ଏଗୁଡ଼ାକ ବଢ଼ି ବଢ଼ି ଯାଉଛି, ତେଣୁ ଆପଣଙ୍କର ଫ୍ୟାଟି ଲିଭର ପ୍ରିଭାଲେନ୍ସଟା ବି ବଢ଼ି ବଢ଼ି ଧୀରେ ଧୀରେ ଯାଉଛି। କାରଣ ଆପଣଙ୍କର ଡାଇବେଟିସ୍ ଆଉ ଆପଣଙ୍କର ଫ୍ୟାଟି ଲିଭରର କନସେପ୍ଟଟା ସେମ୍, ତାର କାରଣଟା ସେମ୍। ସେଟା ହେଉଛି ଇନ୍ସୁଲିନ୍ ରେଜିଷ୍ଟାନ୍ସ। ମାନେ ଆପଣଙ୍କର ବଡିରେ ଇନ୍ସୁଲିନ୍ ଅଛି, କିନ୍ତୁ ସେଟା ଠିକ୍ରେ କାମ କରିପାରୁନି। ତେଣୁ ଯେହେତୁ ସେଟା ଠିକ୍ରେ କାମ କରିପାରୁନି, ଇନ୍ସୁଲିନ୍ର କାମ ହେଉଛି ବଡିରେ ଗ୍ଲୁକୋଜକୁ ଠିକ୍ରେ ୟୁଟିଲାଇଜ୍ କରିବା। ଯଦି ବଡିର ଗ୍ଲୁକୋଜଟା ଠିକ୍ରେ ୟୁଟିଲାଇଜ୍ ହେଇପାରିବନି, ତ ସେ ଗ୍ଲୁକୋଜଟା ଆପଣଙ୍କର ଫ୍ୟାଟ୍ରେ କନଭର୍ଟ ହେଇକି ଆପଣଙ୍କ ଲିଭରରେ ଜମା ହେବ। ତେଣୁ ସେଟା ହେଉଛି ତାର, ଯେଉଁମାନଙ୍କର ଡାଇବେଟିସ୍ ପେସେଣ୍ଟ ତାଙ୍କର ଫ୍ୟାଟି ଲିଭର ହେବାର ଚାନ୍ସଟା ଟିକେ ଅଧିକା ଥାଏ। ଏ ଦୁଇଟା ଛଡ଼ା ବିଭିନ୍ନ ପ୍ରକାର ଔଷଧ ଖାଇଲେ ବି ଆପଣଙ୍କର ଫ୍ୟାଟି ଲିଭର ହେଇପାରେ। ତା ଭିତରୁ ଗୋଟେ ହେଉଛି ମେଥୋଟ୍ରେକ୍ସେଟ୍, ଯେଉଁଟାକି ଆପଣଙ୍କର ଆଣ୍ଠୁଗଣ୍ଠି ବାତ ଲୋକଙ୍କର ପାଇଁ ବହୁତ ଜାଗାରେ ରିମାଟୋଲୋଜି ଡକ୍ଟର ଆପଣଙ୍କୁ ପ୍ରେସକ୍ରାଇବ୍ କରିଥାନ୍ତି। ସେଇ କେସ୍ରେ ବି ଆପଣଙ୍କର ଫ୍ୟାଟି ଲିଭର ହେଇପାରିବ। ଗୋଟେ ଗୋଟେ କେସ୍ରେ ଆପଣଙ୍କର ପ୍ରେଗନେନ୍ସିରେ ବି ହେଇପାରିବ, ପ୍ରେଗନେନ୍ସିରେ ଇଣ୍ଡ୍ୟୁସ୍ଡ ଫ୍ୟାଟି ଲିଭର ଆପଣଙ୍କର ହେଇପାରିବ। ତା ଛଡ଼ା ଅନ୍ୟାନ୍ୟ ବି ବହୁତ ଜେନେଟିକ୍ କାରଣ ଅଛି, କିନ୍ତୁ ମୁଖ୍ୟତଃ ଆପଣଙ୍କର ଆଲକୋହଲିକ୍ ଆଉ ଆପଣଙ୍କ ନନ୍ ଆଲକୋହଲିକ୍ରେ ମୁଁ ଆପଣଙ୍କୁ କହିବି, ଗୋଟେ ହେଉଛି ମଦ, ଦ୍ୱିତୀୟ ଜିନିଷ ହେଉଛି ଡାଇବେଟିସ୍, ମେଦବହୁଳତା, କୋଲେଷ୍ଟ୍ରଲ୍, ଏଗୁଡ଼ାକ ରହିଲେ ଆପଣଙ୍କର ଅଧିକା ଫ୍ୟାଟି ଲିଭର ହେବା ଚାନ୍ସ ଅଛି।
ଆଚ୍ଛା, ଯେମିତିକି ସାର୍ ଆମେ ଆଲୋଚନା କଲେ ଫୋର୍ ଷ୍ଟେଜ୍ ଯାହା ରହୁଛି ଲିଭର ସିରୋସିସ୍, ତା ପୂର୍ବରୁ ଯେମିତିକି ଫ୍ୟାଟି ଲିଭରର ସମସ୍ୟା ଦେଖିବାକୁ ମିଳେ। ଯେତେବେଳେ ଜଣେ ପେସେଣ୍ଟ ଜାଣୁଛି କି ତାକୁ ବର୍ତ୍ତମାନ ଫ୍ୟାଟି ଲିଭର ଅଛି ବା ଫ୍ୟାଟି ଲିଭର ସମସ୍ୟାରେ ସେ ବର୍ତ୍ତମାନ ଜଡ଼ିତ ଅଛି, ତାକୁ ଇମିଡ଼ିଏଟଲି କ'ଣ କରିବା ଆବଶ୍ୟକତା ରହିଛି, ତା ସହିତ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବ, ଡାଏଟ୍ ପ୍ଲାନ୍ କେମିତି କ'ଣ ସାର୍ ରହିବା ଆବଶ୍ୟକତା?
ପ୍ରଥମ କଥା ତ ମୁଁ କହିବି, ଯଦି ଆପଣ ଜାଣୁଛନ୍ତି କି ଫ୍ୟାଟି ଲିଭର ଆପଣଙ୍କର ବାହାରିଛି, ପ୍ରଥମ ଜିନିଷ ହେଉଛି ଆପଣ ନିଜର ଆଇଡ଼ିଆଲ ବଡି ୱେଟ୍ ମେଣ୍ଟେନ୍ କରନ୍ତୁ। ମୁଁ ଯେଉଁଟା ଆପଣଙ୍କୁ କହିଲି, ଆପଣଙ୍କର BMI calculate କରିପାରିବେ, ନହେଲେ ସିମ୍ପଲ୍ ଫର୍ମୁଲା ଯେଉଁଟା କହିଲି, ଆପଣଙ୍କର ହାଇଟ୍ ଯେତିକି ଅଛି ତାକୁ ସେଣ୍ଟିମିଟରରେ -100 କରିକି ଯେତିକି ଆପଣଙ୍କର ଆଇଡ଼ିଆଲ ବଡି ୱେଟ୍ ରହିଲା, ସେଟା ଆପଣ ସେତିକି ଆପଣଙ୍କ ଟାର୍ଗେଟ୍ ୱେଟ୍ ରଖନ୍ତୁ। ସପୋଜ ଆପଣଙ୍କର 170 ସେଣ୍ଟିମିଟର ହେଉଛି ଆପଣଙ୍କର ହାଇଟ୍, -100 ମାନେ 70 କେଜି ଆପଣ ଟାର୍ଗେଟ୍ ରଖନ୍ତୁ। ଦ୍ୱିତୀୟ ଜିନିଷ ହେଉଛି ଆପଣ ଖାଇବାରେ ଟିକେ ଶ୍ୱେତସାର କମ୍ ଖାଆନ୍ତୁ, କାର୍ବୋହାଇଡ୍ରେଟ୍ କମ୍, ଫ୍ୟାଟ୍ କମ୍ ଆଉ ପ୍ରୋଟିନ୍ ଜିନିଷ ଆପଣ ଆଡିକ୍ୱେଟ୍ ପରିମାଣରେ ଖାଆନ୍ତୁ। ତୃତୀୟ ଜିନିଷ ହେଉଛି ଆପଣ ଏକ୍ସରସାଇଜ ରେଗୁଲାରଲି କରନ୍ତୁ, ଯେଉଁଟା ମୁଁ ଆପଣଙ୍କୁ ଆଗରୁ ବି କହିଛି। ଚତୁର୍ଥ ଜିନିଷ ହେଉଛି କି ଆପଣ ରେଗୁଲାର ଚେକଅପ୍ କରିବେ। ଆଜିକାଲି ତ ବିଭିନ୍ନ ପ୍ରକାରର ଟେଷ୍ଟ ଆସିଲାଣି, ଆଡ଼ଭାନ୍ସ ଟେଷ୍ଟ ଆସିଲାଣି। ତା ଭିତରୁ ଗୋଟେ ଟେଷ୍ଟ ହେଉଛି ଆପଣଙ୍କର ଫାଇବ୍ରୋସ୍କାନ୍। ଫାଇବ୍ରୋସ୍କାନ୍ ମାନେ କ'ଣ? ଏଇଟା ଆପଣଙ୍କର ଲିଭର ଷ୍ଟିଫନେସ୍ କେତେ ସେଟା ଆପଣଙ୍କର ଦେଖାଏ। ତେଣୁ ଆପଣଙ୍କ ଲିଭର ଷ୍ଟିଫ୍ ଯଦି ଅଧିକା ରହିଲା, ତ ଆପଣଙ୍କର କମ୍ପ୍ଲିକେସନ୍ ହେବା ଚାନ୍ସଟା ଅଧିକା। ତା ଛଡ଼ା ଆପଣ ବିଭିନ୍ନ ରୁଟିନ୍ ଟେଷ୍ଟ ବି କରିପାରିବେ, କାହିଁକିନା ଆପଣଙ୍କର ଆମେ ଜେନେରାଲି ଯେଉଁମାନେ ଫ୍ୟାଟି ଲିଭର ଥାଆନ୍ତି, ଯେଉଁମାନଙ୍କର ଏନ୍ଜାଇମ୍ ଟିକେ ବି ଏପଟ ସେପଟ ଥାଏ LFTରେ, ଆମେ ତାଙ୍କୁ ହେପାଟାଇଟିସ୍ ବି ଆଉ ସି ପାଇଁ ବି କହୁ, ଏସ୍ପେଶାଲି ସି ପାଇଁ, କାରଣ ସି ବି ଆପଣଙ୍କର ଫ୍ୟାଟି ଲିଭର କରାଏ, ହେପାଟାଇଟିସ୍ ସି। ତା ଛଡ଼ା ଆପଣ ଯଦି ଏଇଥିରେ କଣ୍ଟ୍ରୋଲ ନହେଲା, ତାହେଲେ ଆପଣ ଅନ୍ୟାନ୍ୟ ଟେଷ୍ଟ ବି ଅଛି।
ଆଚ୍ଛା, ଟେଷ୍ଟ କଥା ତ ସାର୍ କଥା ହେଲେ, ଯେମିତିକି ସାର୍ କହୁଥିଲେ କି ଏକ୍ସରସାଇଜ, ଆମେ ଏକ୍ସରସାଇଜ କଥା ଯେତେବେଳେ ସାର୍ କଥା ହୁଏ, ସମସ୍ତେ କୁହନ୍ତି କି ଏକ୍ସରସାଇଜ କରିବା ଦ୍ୱାରା ବଡ଼ିର ଅନେକାଂଶ ଡିଜିଜ୍ ଆମ ପାଖରୁ ଗାୟବ ହୋଇଯାଏ। ଯଦି ଏଇ ଫ୍ୟାଟି ଲିଭର ହେଲା ବା ଲିଭର ସିରୋସିସ୍ ହେଲା, ଅନେକଙ୍କ ମନରେ ପ୍ରଶ୍ନ ଥିବ ପ୍ରକୃତରେ କେଉଁ ଏକ୍ସରସାଇଜ କରିବା ଆବଶ୍ୟକତା ଅଛି, କ'ଣ ଏକ୍ସରସାଇଜ, ଯଦି ସେ ବିଷୟରେ କଥା ହେବା ତାହେଲେ ଜଣେ ପେସେଣ୍ଟକୁ କ'ଣ କ'ଣ ଏକ୍ସରସାଇଜ ଏଇ ସମୟରେ କରିବା ଦରକାର?
ଶୁଣନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କୁ ମୁଁ ଯେଉଁଟା କହିଲି, ଆପଣଙ୍କର ଏକ୍ସରସାଇଜଟା ହେବା ଦରକାର ମିନିମମ୍ ଦିନକୁ 45 ମିନିଟ୍ର। ତା ସାଙ୍ଗରେ ଆପଣ ମିନିମମ୍ ସପ୍ତାହକୁ 5 ଦିନ ଏକ୍ସରସାଇଜ କରିବା ଦରକାର। ଆଉ ଏକ୍ସରସାଇଜ କଲାବେଳେ ଆପଣଙ୍କର ଯେମିତି ଦେହରୁ ଝାଳ ବହିବ, ପ୍ଲସ୍ ଆପଣଙ୍କର ଯେଉଁ ହାର୍ଟ ବିଟ୍ଟା ଯେଉଁଟା ଆପଣଙ୍କୁ ଫିଲ୍ ହେବ, ତାହେଲେ ଯାଇକି ଆପଣ ଜାଣିବେ କି ଆପଣଙ୍କର ଏକ୍ସରସାଇଜଟା ଆଡିକୁଏଟ୍ ରହୁଛି। ଆଉ ଏକ୍ସରସାଇଜଟା ଆମର ଦୁଇ ପ୍ରକାରର, ଏରୋବିକ୍, ଏନଏରୋବିକ୍। ତ ଆମେ ଏରୋବିକ୍ ଏକ୍ସରସାଇଜଟାକୁ ବେଶୀ ପ୍ରିଫର କରୁ। ଏରୋବିକ୍ ମାନେ ଆପଣଙ୍କର ହେଇଗଲା ବ୍ରିସ୍କ ୱାକିଂ, ଜୋରେ ଜୋରେ ଚାଲିବା ହେଇଗଲା, ଜଗିଂ ହେଇଗଲା, ସାଇକ୍ଲିଂ ହେଇଗଲା, ସୁଇମିଂ ହେଇଗଲା, ଏଗୁଡ଼ାକ ହେଉଛି ଆପଣଙ୍କର ଏରୋବିକ୍ ଏକ୍ସରସାଇଜ। ତେଣୁ ଆପଣ ଏଇଟା କରିବେ। ତା ସାଙ୍ଗରେ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ବହୁତ ଜାଗାରେ ଲୋକଙ୍କର କ'ଣ ଥାଏ ନା ଆମେ ଏକ୍ସରସାଇଜ ପାଇଁ ଆମ ପାଖରେ ଟାଇମ୍ ନାହିଁ, ଆମେ ସମୟ ଦେଇପାରୁନୁ। କିନ୍ତୁ ଜିନିଷଟା ହେଲା ଆପଣ ଯେକୌଣସି ଜାଗାରେ ବି ଯଦି ଚାହିଁଲେ କରିପାରିବେ। ଆପଣ ଯଦି ଅଫିସରେ ବି ଅଛନ୍ତି, ଅଫିସରେ ବି ଚାହିଁଲେ ଆପଣ ଏକ୍ସରସାଇଜ କରିପାରିବେ। ଆପଣ ଯଦି ଘରେ ଅଛନ୍ତି, ଘରେ ବି ଚାହିଁଲେ ଛାତ ଉପରେ ବୁଲିକି କରିପାରିବେ। ତେଣୁ ମେନ୍ ଜିନିଷ ହେଉଛି ଆପଣଙ୍କ ଆନ୍ତରିକତା କେତେ ଥିବା ଦରକାର। ଯଦି ଆପଣ ଆନ୍ତରିକତା ଅଛି, ତ ଆପଣ ଯେକୌଣସି ଜାଗାରେ ଚାହିଁଲେ ବି, ଯୋଉଠି ଚାହିଁଲେ ବି ଆପଣ ଏକ୍ସରସାଇଜଟା କରିପାରିବେ।
ଓକେ, ନିହାତି ସାର୍। ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ ଜଣେ ଲୋକକୁ ଫ୍ୟାଟି ଲିଭର ଅଛି ବା ଯେତେବେଳେ ତାର ପରବର୍ତ୍ତୀ ଷ୍ଟେଜ୍ ସେ ଜାଣିଛି ଲିଭର ସିରୋସିସ୍, ସାର୍ ଏଇଟା ପୁରା କ୍ୟୁରେବଲ୍, ମାନେ ପୁରା ଭଲ ହେଇପାରିବ ନା ପୁଣି ଥରେ ମଧ୍ୟ ବ୍ୟାକ୍ କରିବାର ଚାନ୍ସେସ୍ ଅଛି ଯଦି ସେ ତା ଲାଇଫଷ୍ଟାଇଲ୍ ପୁଣି ଏପଟ ସେପଟ କରୁଛି?
ଶୁଣନ୍ତୁ, ଥରେ ଆପଣଙ୍କର ସିରୋସିସ୍ ଡେଭଲପ୍ ହେଲା ମାନେ ତାକୁ ରିଭର୍ସ କରିବାଟା ତ ବହୁତ ଡିଫିକଲ୍ଟ। ତେଣୁ ଆମ ଟାର୍ଗେଟ୍ ଅଫ୍ ଟ୍ରିଟମେଣ୍ଟର ମେନ୍ ଥାଏ କି ଆଗକୁ ଯେମିତି ସେଟା ପ୍ରୋଗ୍ରେସ୍ ନ ହେବ। ଯେମିତି ଆପଣଙ୍କର ଡାଇବେଟିସ୍ ରୋଗ ଯେମିତି ଥରେ ହେଇଗଲା ମାନେ ତାର ଆଉ କ୍ୟୁର ନଥାଏ। ଆପଣ ଖାଲି ତାକୁ କଣ୍ଟ୍ରୋଲ କରିକି ରଖନ୍ତି, ଡାଏଟ୍ରେ ହଉ, ଇନ୍ସୁଲିନରେ ହଉ, ନହେଲେ ଟ୍ୟାବଲେଟ୍ରେ ହଉ। ଫ୍ୟାଟି ଲିଭରଟା ଆପଣଙ୍କର ଇନିସିଆଲ ଷ୍ଟେଜରେ ରିଭର୍ସିବଲ, କିନ୍ତୁ ଥରେ ସିରୋସିସ୍ ହେଇଗଲା ପରେ ସେଟା ଆଉ ରିଭର୍ସିବଲ ହୁଏନି।
ସେଟା କରିହବନି।
ତେଣୁ ତା ପୂର୍ବରୁ ଆପଣ ସତର୍କ ରହିବା ଦରକାର। ଆଉ ଥରେ ଯଦି ହେଇଗଲା ପରେ ଆପଣ ରେଗୁଲାର ଫଲୋଅପ୍ରେ ଡକ୍ଟରଙ୍କ ସାଙ୍ଗେ ରହିବେ ଆଉ ଡକ୍ଟରଙ୍କ ପରାମର୍ଶ ଗ୍ରହଣ କରିବେ।
ସାର୍, ଏମିତି ବି କେସେସ୍ ସାମ୍ନାକୁ ଆସେ, ଯେତେବେଳେ ଜଣେ ଲୋକ ଜାଣିଦିଏ, ତାପରେ ଏଇ ଯେମିତି କହିଲେ ବ୍ୟସ୍ତବହୁଳତା ଜୀବନ ହେଲା, ଡକ୍ଟରଙ୍କ ସହିତ ଗୋଟେ ପ୍ରକାର ଫଲୋଅପ୍ ନେବାକୁ ଲୋକ ଭୁଲି ଯାଆନ୍ତି। ଆର ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହୁଏ? ମେଡିସିନ ଆସିଲା, ମେଡିସିନ ବାସ୍ ଗୋଟେ ସମୟ ପାଇଁ କଣ୍ଟିନ୍ୟୁ କରାଲା, ତାପରେ ଡିସକଣ୍ଟିନ୍ୟୁ। ୟାର ପରବର୍ତ୍ତୀ ଷ୍ଟେଜରେ ଏଇଟା କେତେ କ୍ଷତିକାରକ ଗୋଟେ ପେସେଣ୍ଟ ପାଇଁ?
ତ ବହୁତ ଜାଗାରେ କ'ଣ ହୁଏ, ଦୁଇଟା ଜିନିଷ ହୁଏ। ଗୋଟେ ଜାଗାରେ ହେଉଛି ଲୋକ ଡକ୍ଟରଙ୍କୁ ଦେଖା କରନ୍ତି କିନ୍ତୁ ପରାମର୍ଶଟାକୁ ମାନନ୍ତିନି। ଆଉ ଗୋଟେ ଜାଗାରେ ହୁଏ ଡକ୍ଟରଙ୍କୁ ଦେଖା କରନ୍ତି ନାହିଁ, ଭାବନ୍ତି ଆମେ ତ ଭଲ ହେଇଗଲୁ, ବର୍ତ୍ତମାନ ତ ଠିକ୍ ଅଛୁ। ତେଣୁ ଯେତେବେଳେ କମ୍ପ୍ଲିକେସନ ହୁଏ ସେତେବେଳେ ଯାଇକି ଡକ୍ଟରଙ୍କୁ ଦେଖା କରନ୍ତି। ମୁଁ ଆପଣଙ୍କୁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦେବି। ଗୋଟେ ପେସେଣ୍ଟର ତାକୁ ଏଣ୍ଡୋସ୍କୋପି ଯେତେବେଳେ କୁହା ହୁଏ ସିରୋସିସ୍ରେ, ସେ କହେ ମୁଁ କାହିଁ ଏଣ୍ଡୋସ୍କୋପି କରିବି? ତାର କାରଣଟା ହେଉଛି ଆପଣଙ୍କୁ ଯଦି ଏଣ୍ଡୋସ୍କୋପି ନ କରିବେ, ମୁଁ ଯେଉଁଟା କହିଲି ରକ୍ତବାନ୍ତି ପ୍ରୋବ୍ଲେମଟା ପଛକୁ ହେଇପାରେ। ଆପଣ ସିନା ଭୁବନେଶ୍ୱର କଟକରେ ଯେଉଁମାନେ ଅଛନ୍ତି ସେମାନେ ଏମର୍ଜେନ୍ସିରେ ଦେଖେଇଦେବେ। ଗୋଟେ ପେସେଣ୍ଟ ସପୋଜ ଦୂର ଦୂରାନ୍ତରୁ ଆସିଛି, ତାର ଯଦି ରକ୍ତବାନ୍ତି ରାତିରେ ହେଲା, ତାହେଲେ ବହୁତ ଜୀବନ ପ୍ରତି ବହୁତ ରିସ୍କ ଆସିପାରେ। ତେଣୁ କହିବା ଅର୍ଥ ହେଉଛି ଆପଣ ଡକ୍ଟରଙ୍କ ସାଙ୍ଗେ ରେଗୁଲାର ଫଲୋଅପ୍ରେ ରୁହନ୍ତୁ, ପ୍ରପର ଚେକଅପ୍ରେ ରୁହନ୍ତୁ, ତାହେଲେ ଯାଇକି ଆମେ ଡିଜିଜ୍ ପ୍ରୋଗ୍ରେସନଟାକୁ ଅର୍ଲି ଷ୍ଟେଜ୍ରେ ଆମେ ରୋକି ଦେଇପାରିବା। ଯଦି ବି କିଛି କମ୍ପ୍ଲିକେସନ୍ ହେଉଛି ତାକୁ ଆମେ ଠିକ୍ରେ ମ୍ୟାନେଜ୍ କରିପାରିବା। ତେଣୁ ଡକ୍ଟର ଯାହା ବି କହୁଛନ୍ତି ଆପଣ ତାକୁ କଥାକୁ ଠିକ୍ରେ ଶୁଣନ୍ତୁ।
ନିହାତି ଭାବରେ ଖୁବ୍ ସୁନ୍ଦର କଥାଟି କହିଲେ। ତା ପୂର୍ବରୁ କାର୍ଯ୍ୟକ୍ରମ ସରିବା ତା ପୂର୍ବରୁ ସାର୍ ଜାଣିବାକୁ ଚାହିଁବି, ଲାଷ୍ଟରେ ଆମର ଭିଉଅର୍ସମାନଙ୍କୁ ଆପଣଙ୍କର କ'ଣ ପରାମର୍ଶ ରହିବ ଲିଭର ସିରୋସିସ୍କୁ ନେଇକି?
ଶେଷରେ ମୁଁ ଗୋଟେ କଥା କହିବି। ଲୋକଙ୍କର ସବୁ ଧାରଣା ହେଉଛି ହାର୍ଟଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ହାର୍ଟର ହେଉଛି ଆମ ବଡିର ମେନ୍ ଅର୍ଗାନ। କିନ୍ତୁ ଆମେ ଭୁଲିବା କଥା ନୁହେଁ କି ଯକୃତ ବି ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ, ଆଉ ସେ ବଡିର ବହୁତ ଗୁଡ଼େ ଅନେକ ଗୁଡ଼େ କାମ କରୁଛି।
ଗୋଟେ ଲାର୍ଜେଷ୍ଟ ଇଣ୍ଟରନାଲ
ତେଣୁ ଆମେ ହାର୍ଟ ପାଇଁ ଯଦି ସତର୍କତା ଅବଲମ୍ବନ କରୁଛେ, ହାର୍ଟ ପାଇଁ ଯେତିକି ଆମେ ସିରିୟସ୍ ରହୁଛେ, ଆମେ ଲିଭର ପାଇଁ ବି, ଯକୃତ ପାଇଁ ବି ସେତିକି ସିରିୟସ୍ ରହିବା ଦରକାର। ଆଉ ସବୁବେଳେ ମନେ ରଖିଥାନ୍ତୁ, prevention is better than cure. ଏଇଟା ବହୁତ ଡକ୍ଟର ବି ଆପଣଙ୍କୁ କହିଥିବେ, କିନ୍ତୁ ତାର ଭ୍ୟାଲ୍ୟୁଟା ଲିଭର ପାଇଁ ବହୁତ। କାହିଁକିନା ଆପଣ ଯଦି ଠିକ୍ରେ ଡାଏଟ୍ ଖାଇବେ, ଠିକ୍ରେ ଯଦି ଏକ୍ସରସାଇଜ କରିବେ, ଆପଣ ଯଦି ମଦ୍ୟପାନରୁ ଦୂରରେ ରହିବେ, ରେଗୁଲାର ଏକ୍ସରସାଇଜ କରିବେ, ତାହେଲେ ଆପଣ ଲିଭର ରିଲେଟେଡ୍ କମ୍ପ୍ଲିକେସନ୍ ବହୁତକୁ ଆପଣ ଆଭଏଡ଼ କରିପାରିବେ। ତା ଛଡ଼ା ଆଉ ଗୋଟେ କଥା କହିବି, ଆଜିକାଲି ତ ହେପାଟାଇଟିସ୍ ବି ପାଇଁ ଆପଣଙ୍କର ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ବି ଗଭର୍ଣ୍ଣମେଣ୍ଟ ଛୋଟ ପିଲାମାନଙ୍କୁ ଦେଉଛି। ତେଣୁ ମୁଁ ଆଡ଼ଭାଇସ୍ କରିବି ସବୁ ଲୋକମାନଙ୍କୁ, ଆଟଲିଷ୍ଟ ୟଙ୍ଗ ଇଣ୍ଡିଭିଜୁଆଲ ମାନଙ୍କୁ, ଆପଣ ସବୁଥିରେ ମିନିମମ୍ ଥରେ ଆପଣଙ୍କର ହେପାଟାଇଟିସ୍ ବି ଆଉ ସି ଟେଷ୍ଟ କରେଇ ଦିଅନ୍ତୁ। ଯଦି ଆପଣଙ୍କର କିଛି ଇନଫେକ୍ସନ୍ ଥିବ ଆପଣ ଆମକୁ ଆସି ଦେଖାନ୍ତୁ, ଯଦି ନଥିବ ତାହେଲେ ଆପଣ ହେପାଟାଇଟିସ୍ ବି ପାଇଁ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ମାତ୍ର ତିନିଟି ଡୋଜ୍ ନେବେ, 0, 1 ମନ୍ଥ ଆଉ 6 ମନ୍ଥ ପରେ। ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଇଦେବ ଭବିଷ୍ୟତରେ ଯେମିତି ଆପଣଙ୍କୁ ହେପାଟାଇଟିସ୍ ବି ନ ହୁଏ। ତେଣୁ ମୁଁ ଏତିକି କଥା କହିବି, ଆପଣ ସୁସ୍ଥ ଜୀବନଯାପନ କରନ୍ତୁ, ଷ୍ଟ୍ରେସ୍ ଫ୍ରି ଜୀବନଯାପନ କରନ୍ତୁ।
ନିହାତି ଭାବରେ ସାର୍ ଯେମିତି କହୁଥିଲେ, ଗୋଟେ ସୁସ୍ଥ ଜୀବନଯାପନ ବଞ୍ଚିବାକୁ ହେଲେ ଯାହା ଆମେ ପରିବର୍ତ୍ତିତ ଜୀବନଶୈଳୀରେ ଯାହା ଆପଣଉଛେ ସେସବୁ ଆପଣେଇବା ଠିକ୍, କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ଆମ ଜୀବନଶୈଳୀକୁ ନେଉଛେ ସେଭଳି ଭାବରେ ସବୁକିଛିକୁ ଧ୍ୟାନ ଦେବା ଆବଶ୍ୟକତା ରହିଛି। ସେ ଖାଇବା ହେଉ ବା ପିଇବା ହେଉ, ତା ସହିତ ଶୋଇବା ହେଉ, ସବୁକିଛିକୁ ଯଦି ସମାନ ଢଙ୍ଗରେ ଆମେ କରିପାରୁଛେ ତାହେଲେ ଏକ ସୁସ୍ଥ ଜୀବନଶୈଳୀ ଆମେ ନିହାତି ଭାବରେ ବଞ୍ଚିପାରିବା। Thank you so much sir, ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ ଏତେ ସୁନ୍ଦର ଆଲୋଚନା କଲେ ଏବଂ ଲିଭର ସିରୋସିସ୍କୁ ନେଇକି ଦର୍ଶକ ବନ୍ଧୁ ମନରେ ଯାହା ସବୁ ପ୍ରଶ୍ନ ଥିଲା ବା ଲିଭର ସିରୋସିସ୍ କ'ଣ, କେମିତି ହୁଏ ଏବଂ ତାର କାରଣ କ'ଣ, ଆଶା କରୁଛୁ କିଛି ମାତ୍ରାରେ ତା ଦୂର ହୋଇପାରିଥିବ। ତେବେ ସମୟ ଶେଷ ହୋଇଛି, ଡକ୍ଟର ଅନଲାଇନକୁ ଏଠି ରଖୁଛୁ। ନମସ୍କାର।